କି ମିସ୍ତ୍ରୀ? ଏଇ ଦେଖିଲ, ଏଇ ଦେଖ ଦେଖ, ସେ ତାଙ୍କ ଆକ୍ଚୁଆଲି ମୁଁ କହିଥିଲେ ଖରାପ ଭାବିଥାନ୍ତେ। ଏଇଠି ଆମର ଏଇ ଆଉ ଗୋଟେ ହିରୋଇନ୍ ପୁରା ଝାଳ ନାଳ ହେଇକି ବାହାରିଲେ। ଦେଖନ୍ତୁ, ଝାଳ ନାଳ ହେଇକି ବାହାରିଲେ, ଝାଳ ନାଳ ହେଇକି ପୁରା ଦେଖ ବାହାରିଲେ। କ'ଣ କରୁଥିଲ ତା ଭିତରେ? ଆଉ ଝାଳ ନାଳ ହେଇକି ବାହାରିଲା।
ଆମେ ଖଟିବୁ, ତମେ ଥଣ୍ଡା ପିଇବ।
ଓ ହେଲା ତ।
କେଇ ଥର କହିବି?
ରୁହ, ରୁହ, ରୁହ। କେଇ ଥର? ନା ନା, ଶେଷରେ ଆମର ଡିରେକ୍ଟର ସାର୍ ଆସିକିରି ବି ସିଏ ବି ଆସି ଆର୍ଟ କାମ କଲେନି। କ'ଣ କହିବ କୁହ?
ଚାଲିଛି ସୁଟିଂ, ଦେଖୁଛୁ। ଭାଇଙ୍କର ସୁଟିଂ ଚାଲିଛି, ଆମେ ଦେଖୁଛୁ।
ନେଇକି ଯିବ ନା କାଖିକି ନେଇକି ଯିବ, ନେଇକି ଯିବ କଣ?
ଚିନି ଫ୍ୟାକ୍ଟ୍ରିଟା ସେଠି, ମୁଁ କହୁଛି ଜନ୍ଦା ଏଠି କାହିଁ ରହୁଛି?
ଆଲୋ ଆଲୋ।
ଗୋବିନ୍ଦ ସାର୍ଙ୍କୁ କେହି ଚିହ୍ନି ବି ପାରିବେନି। ଇଏ ଗୋବିନ୍ଦା, ସେ ଇଏ ଡୁପ୍ଲିକେଟ୍ ଗୋବିନ୍ଦା, ସିଏ ଅରିଜିନାଲ ଗୋବିନ୍ଦା ଥିଲା।
ମୁଁ ହେଲି ସେ ଜିଙ୍ଗଜାଙ୍ଗ ଗୋବିନ୍ଦ, ମୁଁ କିଙ୍କାଙ୍ଗ ଗୋବିନ୍ଦ।
ମୁଁ ଜାଣିପାରୁନି, ତମ ବ୍ଲକରେ ବି ତମର ମାଷ୍ଟର କ୍ଲୋଜ ଅଛି।
ମାନେ?
ଆଉ ଗିମ୍ବଲ ଲଗେଇ ଦଉନ।
ଜଗନ୍ନାଥ, ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ welcome କରୁଛି। ତ ଫାଇନାଲି ମୁଁ ଆସି ସକାଳୁ ସକାଳୁ ପହଞ୍ଚିଗଲି ଲୋକେସନରେ। ଆମର ସେଇଠି ଯେଉଁ ନାଗାଘାଟ ପାଖରେ ଯେଉଁ ହଲିଉଡ଼ ବସ୍ତି ଅଛି, ସେଇଠି ଆଉ ଗୋଟେ ନୂଆ ମ୍ୟୁଜିକ୍ ଭିଡ଼ିଓ ସୁଟିଂ ହେବ। ତ ଆମର ଆଜି ପ୍ରଳୁ ଭାଇ ଅଛନ୍ତି, ଆଉ ଆମର ଟୁଲୁ ଭାଇ ଅଛନ୍ତି, ଆଉ ଗୋଟେ ହିରୋଇନ୍ ଅଛନ୍ତି। ତ ଏଇଠି ସୁଟିଂ ହେବ। ତ ଏଇଠି ସମସ୍ତେ ପିଲାମାନେ ଏଇଠି ଖେଳୁଛନ୍ତି। ଆମର ସମସ୍ତେ ଟିମ୍ ଆସି ପହଞ୍ଚିଗଲେଣି। ତ ବର୍ତ୍ତମାନ ଯିବା, ମେକଅପ୍ ନେବା, ସେଠି ଦେଖିବା ଆଜି କେମିତି ମଜାମସ୍ତି ହେଉଛି, କେମିତି ସେଟଅପ୍ ତିଆରି ହେଉଛି। ସବୁ ବ୍ଲଗ୍ ମଧ୍ୟ ଦେଖିବେ। ଆପଣମାନଙ୍କୁ ପ୍ରଥମ ରିକ୍ୱେଷ୍ଟ କି ଆପଣମାନେ ପ୍ରଥମ ଶେଷ ପର୍ଯ୍ୟନ୍ତ ବ୍ଲଗ୍ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ତାହେଲେ ଚାଲନ୍ତୁ, ଡେରି ନକରି ବର୍ତ୍ତମାନ ଯିବା, ଦେଖିବା ଆଜି କେମିତି ମେକଅପ୍ ନେଉଛନ୍ତି ଆଉ କେମିତି ସୁଟିଂ ହେଉଛି, କେମିତି ମଜାମସ୍ତି ହେଉଛି। ସବୁ ବ୍ଲଗ୍ ମଧ୍ୟ ଦେଖୁଛି, ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ୍। ଫାଇନାଲି ଆମର ଆସି ମେକଅପ୍ ନେଇସାରିଲେଣି। ଏଇଠି ଲୋକ ମେକଅପ୍ ନେଇସାରିଲେଣି। ଏ ଲୋକଟେ ମେକଅପ୍ ନେଇକି ଆସି ବହୁତ ବହୁତ ଭାଷଣ ମାରୁଛନ୍ତି। ଇଏ ଆମର ଡିରେକ୍ଟର ସାର୍ ଲେଟ୍ରେ ଆସିଲେ, 2 ଘଣ୍ଟା ଲେଟ୍ ହେଲାଣି ଆସିକି। କିଏ କହିଲା ଶୀଘ୍ର ଲେଟ୍ରେ ଆସିଲେ? ଆଉ ମୁଁ ଆସିକି ଫୋନ୍ କରିଥିଲି।
ତମେ ଫାଷ୍ଟ ଆସିଛ?
ହଁ।
ଖରାପ ଲାଗୁନି ତମକୁ ଟିକେ?
ଆରେ ଉଠା ଲୋକ ମୁଁ ସମସ୍ତଙ୍କୁ।
ଉଠିବା ଲୋକ କଣ 3:30 ରାତିରେ ଉଠେଇ ଗୋଟେ ବେକାରିଆ ଧନ୍ଦା ଚଲେଇଛି। ଆଉ 3:30 ରାତିରେ ଉଠେଇ ଦେଇଛନ୍ତି ମତେ।
ଭାଇ, ବାହାର ଯାଅ, ବାହାର, ଆରେ ବାହାର ଯାଅ।
ମାସ୍କ ପିନ୍ଧିଛନ୍ତି, ମାସ୍କଟା ଖୋଲିଲ ଦେଖିବା।
ମତେ ବି ସେ ମତେ ବି ସେ ଉଠେଇକିନା 2 ଘଣ୍ଟା ପରେ
ହେଇ ହେଇ।
ସେ ଗେଟଅପ୍ ଥାଉ।
ଇଏ ଆମ ହିରୋଇନ୍ ଏଇ ମେକଅପ୍ ନେଇ ସାରିଲେଣି। ଇଏ ଆମର କ'ଣ ଚୁଟି ମିସ୍ତ୍ରୀ ସାର୍ କହିଥାନ୍ତେ, ଖରାପ ଭାବିବେ ତ, ସେଥିପାଇଁ ଚୁଟି ମିସ୍ତ୍ରୀ କହିଲି।
କେତେବେଳେ ଆସିବ?
ଭାଇ।
ସକାଳ 8ଟା ହେଇଗଲାଣି, ସୁଟିଂ ଆରମ୍ଭ ହେଇନି।
କ'ଣ?
8ଟା ନା 9ଟା ହେଲାଣି।
କେଇଟା ବାଜିଲାଣି?
କଣ ଏମିତି କ୍ଲୋଜ କରିଦିନ?
କେଇଟା ବାଜିଲାଣି?
ମୁଁ ଜାଣିପାରୁନି, ତମ ବ୍ଲକରେ ବି ତମର ମାଷ୍ଟର କ୍ଲୋଜ ଅଛି।
ମାନେ?
ଆଉ ଗିମ୍ବଲ ଲଗେଇ ଦଉନ।
ଏଇ ଏଇ, ଆମ ସାର୍ ଆସି ପହଞ୍ଚେଇଲେ। ଆମର ଏଇଟା ଆମର
ଫୋନରେ ବି
ପ୍ରଡକ୍ସନ ମ୍ୟାନେଜର କମ୍, ଆଉ କ'ଣ ଆସିଷ୍ଟାଣ୍ଟ ଡିରେକ୍ଟର କମ୍, ଆଉ କ'ଣ?
ମୁଁ କିଛି ପକ୍କା।
ଆଉ କ'ଣ? ନା ନା, ଆଉ କ'ଣ?
ଜାଣିନାହାନ୍ତି ବୋଧେ ଆର୍ଟିଷ୍ଟ ଗୋଟେ ବାପା।
ହଁ, ଏଇଟା ବଡ ଆର୍ଟିଷ୍ଟ। ହଁ, ସରି, ମୁଁ ଭୁଲି ଯାଇଛି, ମୁଁ ଗୀତ ଦେଖିବାକୁ ଭୁଲି ଯାଇଛି। ଏଇ ଆମର ଟୁଲେଇ ବି ପଳେଇ ଆସିଲେ। ସେ ବି ରଙ୍ଗ ବୋଳେଇଥିଲେ। ରଙ୍ଗ କିଏ ବୋଲା?
ରଙ୍ଗ ମିସ୍ତ୍ରୀ ଏଇ, ରଙ୍ଗ ମିସ୍ତ୍ରୀ ଏଇ, ଇଏ ସମସ୍ତଙ୍କୁ କଳାକୁ ଗୋରା କରୁଛନ୍ତି ହେଲା।
ମାନେ ଡୁପ୍ଲିକେଟକୁ ଅରିଜିନାଲକୁ ଡୁପ୍ଲିକେଟ କରୁଛି। ତ ଏଇଠି ଆମର ଆଉ ଗୋଟେ ହିରୋଇନ୍ ଆସିଲେ। ସମସ୍ତଙ୍କୁ ମେକଅପ୍ ଦେବା ଭିତରେ ମୁଁ ବ୍ଲଗ୍ ବନେଇ ପାରିନଥିଲି। ଏଇଠି ଆମର ଆଉ ଗୋଟେ କାଳି ଝିଅଟେ ଆସିଲେ। ବର୍ତ୍ତମାନ କାଳି ଝିଅଟେ ଆସିଲେ ଏଇଠି।
କାଳି କରିଦେଲି କୁହ।
ବର୍ତ୍ତମାନ ଏଇ କାଳି ଝିଅଟେ ଆସିଲେ, ସେମାନେ ବି ମେକଅପ୍ ନେବେ। ତ ଇଏ ସମସ୍ତେ ରେଡ଼ି। ଏଇଠି ଦିନେଶ ତାର ଏଇ ଆର୍ଟ କାମ ସେ ତାର ବ୍ୟସ୍ତ। ଏପଟରେ ଆମର ଆର୍ଟ କାମ ଚାଲିଛି। ତ ଦେଖିପାରୁଛନ୍ତି, ନଣ୍ଡା ତାର ତା ଆର୍ଟ କାମ ରେଡ଼ି କରିସାରିଲାଣି। ଏଇଠି ଆଉ ଟିକେ ପରେ ସୁଟିଂ ହେବ। ଏଠି ଛୁଆମାନେ ଖେଳୁଛନ୍ତି। ଏଇଠି ନଣ୍ଡା ତାର ତା କାମ କରୁଛି। ଏଇଠି ଆମର ଟିଫିନ୍ ବି ଆସି ପହଞ୍ଚିଲାଣି ବୋଧେ। ଏଇଠି ଆମର ଦେଖନ୍ତୁ, ପୁରା ନୂଆ ଗେଟଅପ୍ରେ ଅଛନ୍ତି। ଦେଖନ୍ତୁ, ଗୋବିନ୍ଦ ସାର୍ଙ୍କୁ କେହି ଚିହ୍ନି ବି ପାରିବେନି। ଇଏ ଗୋବିନ୍ଦା, ସେ ଇଏ ଡୁପ୍ଲିକେଟ୍ ଗୋବିନ୍ଦା, ସିଏ ଅରିଜିନାଲ ଗୋବିନ୍ଦା ଥିଲା।
ମୁଁ ହେଲି ସେ ଜିଙ୍ଗଜାଙ୍ଗ ଗୋବିନ୍ଦ, ମୁଁ କିଙ୍କାଙ୍ଗ ଗୋବିନ୍ଦ।
ତ ସେ ଚୁଟିଟା ଭଲ ଲାଗୁଥିଲା।
Thank you so much. ମୁଁ ପୁଣି ଆଉ ଥରେ ଆସିଯିବି ସେଇ ଚୁଟି।
ଏଇଠି ଆମ ସାର୍ ଗୋଟେ କ'ଣ ଡାକିଲେଣି।
ଯିବା ଟିକେ।
ହଁ।
ଜଲ୍ଦି ସାରି ଦିଅନ୍ତୁ।
ହଉ, ଏଇଠି ତ ଦେଖୁଛନ୍ତି।
ଆଜି ମାଇନସ୍।
ଏଇଠି ତ ଆପଣମାନେ ଦେଖିପାରୁଛନ୍ତି, ସବୁ ସେଟଅପ୍ ଚାଲିଛି। ଆଉ କିଛି ସମୟ ପରେ ସୁଟିଂ ହେବ। ତ ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖନ୍ତୁ, କେମିତି ମଜାମସ୍ତି ହେଉଛି, କେମିତି ସୁଟିଂ ହେଉଛି। ଦିନେଶ ତାର ତା କାମ କରୁଛି। ତ ଆଉ କିଛି ସମୟ ପରେ ମୁଁ ଆପଣଙ୍କୁ ଦେଖେଇବି କି କେମିତି ସୁଟିଂ ହେବ, କେମିତି ମଜାମସ୍ତି ହେବ।
ଚିନି ଫ୍ୟାକ୍ଟ୍ରିଟା ସେଠି, ମୁଁ କହୁଛି ଜନ୍ଦା ଏଠି କାହିଁ ରହୁଛି?
ଆଲୋ ଆଲୋ।
ଚିନି ଫ୍ୟାକ୍ଟ୍ରିଟା
ଫ୍ୟାକ୍ଟ୍ରିଟା ସେଟେଇ, ମୁଁ କହୁଛି ଜନ୍ଦା ଶଳା ଏଠେଇ ଖାଇଛି।
ମୁଁ ସେପଟରେ ମେକଅପ୍ ଦେଉଥିଲି, ପୂଜା ସରିଗଲା। ଆଉ ଟିକେ ପରେ ସୁଟିଂ ହେବ। ଏଇଠି ପ୍ରଳୟ ଭାଇ ବି ରେଡ଼ି। ଏଇଠି ଆମ ପ୍ରଡକ୍ସନ୍ ମ୍ୟାନେଜର, ସିଏ ବି ରେଡ଼ି। ପୁରା ଆଜି।
ମୁଁ ମ୍ୟାନେଜର ନୁହେଁ, କାହିଁକି ମତେ ଇଏ
ଆଚ୍ଛା, ତ ସହଜ ଯାହା ବି ହଉ। ଆଉ କ'ଣ ତମେ?
ଡ୍ରାଇଭର।
ଭାଇ ମୋର ରେଡ଼ି, ବର୍ତ୍ତମାନ ସରିଯିବ ଏଇଟା। ଏଠି ସେ କହିଲେ ଫ୍ରଣ୍ଟ କ୍ୟାମେରା। ମୁଁ ତ ଫ୍ରଣ୍ଟ କ୍ୟାମେରା କରିବିନି, କାହିଁ କରିବି?
ଟିକେ ଟିକେ।
କାହିଁ କରିବି?
ଦେଖ ଦେଖ, ତୁମି ତ ଆନ, ଆଉ ଦେଖିବାକୁ ପଡ଼ିବ ଫୋନରେ।
ତ ଏଇଠି ଦେଖିଲେ, ଏଠି ବର୍ତ୍ତମାନ ସୁଟିଂ ହବ। ତ ଆପଣମାନେ ଏମିତି ଦେଖନ୍ତୁ ଆଗକୁ କେମିତି ମଜାମସ୍ତି ହବ।
ନେକ୍ସଟ ଭିଡ଼ିଓରେ ଏଇ ଯୋଉ ଲୋକଟା କ'ଣ ଥିଲା?
ତ ଏଇଠି ଦେଖିପାରୁଛନ୍ତି, ଏଇଠି ଆମର ଏଇଠି।
ବ୍ଲଗ୍ସରେ ପକେଇବେ ଏମିତିଆ କହୁଛି।
ଏଇଟା ଆମର ଟୁଲେଇ ହେରିକା ସବୁ ରେଡ଼ି, ବର୍ତ୍ତମାନ ସରିଯିବ। ତ ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖନ୍ତୁ, ଆଉ କେମିତି ମଜାମସ୍ତି ହେବ ସବୁ ଦେଖେଇବି। ଏଇଠି ଆମ ଟୁଲେଇ ରେଡ଼ି, ସମସ୍ତେ ରେଡ଼ି।
ତ ଆପଣମାନେ ତ ଦେଖୁଥିଲେ କି କେମିତି ମଜାମସ୍ତି ହେଉଥିଲା। ଏଇଠି ଅଲରେଡ଼ି ଆମର ସୁଟିଂ ଷ୍ଟାର୍ଟ ହେଇଯାଇଛି। ତ ଆପଣମାନେ ଦେଖିପାରୁଛନ୍ତି କି ଏଇଠି ପ୍ରଳୟ ଭାଇ ସେ ଯେଉଁ ଦହିବରା, ମାନେ ଦହିବରା ବେପାର କରୁଛନ୍ତି। ଏଇଠି ଆମର ଟୁଲୁ ଭାଇଙ୍କୁ ଡାକୁଛନ୍ତି। ତ ଆପଣମାନେ ଦେଖୁଛନ୍ତି, ଏଇଠି ଆମର ନଣ୍ଡା ଛିଡ଼ା ହେଇଛି। ତ ଏଇଠି ସୁଟିଂ ଚାଲିଛି, ମଜାମସ୍ତି ଚାଲିଛି। ତ ଏଇଠି ଗୋଟେ ସେ ଯେଉଁ ବସ୍ତି ଭିତରେ ସୁଟିଂ ହେଉଛି। ତ ମୁଁ ଆପଣଙ୍କୁ କହୁଥିଲି କି ହଲିଉଡ଼ ବସ୍ତି। ତ ଏଠି ଦେଖିପାରୁଛନ୍ତି ଛୋଟ ପିଲାମାନେ କେମିତି ବସିକି ସମସ୍ତେ ଏନ୍ଜୟ କରୁଛନ୍ତି ସୁଟିଂ। ତ ଏଇଠି ପ୍ରଳୟ ଭାଇ ଟୁଲୁ ଭାଇଙ୍କୁ ଡାକୁଛନ୍ତି କି ଏଇଠି କହିଲେ କି କେମିତି କ'ଣ ହେବ। ପୁଣି ଏପଟେ ଡିରେକ୍ଟର ସାର୍ ଆମର ବି କହୁଛନ୍ତି କି କେମିତି କ'ଣ ହେବ, କ'ଣ ନାହିଁ। ତ ଏଇଠି ଟୁଲୁ ଭାଇ ଆସିଲେ। ତ ଦେଖିପାରୁଛନ୍ତି ମଲମଲଟା ଧରିଛନ୍ତି ବୋଲି ଆମର ଏଇଠି ସଞ୍ଜୟ ଭାଇ ତାଙ୍କୁ କେମିତି କମେଣ୍ଟ କରୁଛନ୍ତି। ତ ଦେଖନ୍ତୁ, ମାନେ ଏମିତି ମଜାମସ୍ତି ଚାଲିଛି। ତ ଆପଣମାନେ ଦେଖିପାରୁଛନ୍ତି। ତ ଏଇଠି ସଞ୍ଜୟ ଭାଇ କହୁଛନ୍ତି କି ମଲମଲଟା ଗୋଡ଼େଇ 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 ଯାଉଛନ୍ତି। ତ ଏମିତି ମଜାମସ୍ତି ସବୁ ସୁଟିଂ ଚାଲିଛି। ତ ଏଇଠି ପିଲାମାନେ ବସିକି ଦେଖୁଛନ୍ତି, ଏନ୍ଜୟ କରୁଛନ୍ତି। ଖରା ହେଉଛି, ତଥାପି ପିଲାମାନଙ୍କୁ ଭଲ ଲାଗୁଛି ଦେଖିବା ପାଇଁକା। ତ ଏଇପଟରେ ଫାଇନାଲି ଆମର ସେ ଯେଉଁ ନୀର ଭାଇ ଭିତରେ କ'ଣ କରୁଛନ୍ତି, ମୁଁ ଆପଣଙ୍କୁ ଦେଖିବି। ଅଧା ସେଟଅପ୍ ଲଗେଇ ସାରିଲେଣି ପତାକା, କାହିଁକିନା ୟା ପରେ ପରେ ଏଇଠି ସୁଟିଂ ହେବ। ତ ଦେଖିପାରୁଛନ୍ତି ସେଠି ନୀର ଭାଇ ଲଗାଉଛନ୍ତି। ବର୍ତ୍ତମାନ ନୀର ଭାଇଙ୍କ ପାଖକୁ ତ ମୁଁ ଯାଉଛି, ତ ଆପଣମାନଙ୍କୁ ଦେଖେଇବି କି ସେ ନୀର ଭାଇ କେମିତି କ'ଣ ସଜାସଜି କରୁଛନ୍ତି। ତ ଏଠି ଦେଖିପାରୁଛନ୍ତି ନୀର ଭାଇ ସବୁ ପତାକା ସବୁ ଲଗେଇ ସାରିଲେଣି। ତ ସିଏ ବି ତାଙ୍କ କାମ କରୁଛନ୍ତି। ଏଇଠି ଦେଖନ୍ତୁ, ସେ ହାଇ କରିଦେଲେ, ବହୁତ ଖୁସି, କାହିଁକିନା ମୁଁ ତାଙ୍କ ଭିଡ଼ିଓ ବନାଉଥିଲି। ତ ସେଟଅପ୍ ଲାଗି ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି କି ଏଇଠି ପୁଣି କେମିତି ସୁଟିଂ ହେବ, କେମିତି ମଜାମସ୍ତି ହେବ। କାରଣ ଏଇ ସେଟଅପ୍ଟା ଏଇଠି ଅଲରେଡ଼ି ଦେଖିପାରୁଛନ୍ତି, ଆମର ସେଟଅପ୍ ଲାଗି ସାରିଲା ପରେ ଡିରେକ୍ଟର ସାର୍ ଆଉ କୋରିଓଗ୍ରାଫର ସେ ତାଙ୍କର ଡିସ୍କସନ୍ କରୁଛନ୍ତି କି ୟା ପରେ କେମିତି ସୁଟିଂ ହେବ, କେମିତି ମଜାମସ୍ତି ହେବ। ଏଇଠି ଆମର ଗୋବିନ୍ଦ ସାର୍, ସେ ବି ମଜାମସ୍ତି କରୁଛନ୍ତି। ଏଇଠି ଆମର ଡିଓପି ଭାଇ, ସେ ବି ଆସିଗଲେ। ଏଇଠି ପ୍ରଳୟ ଭାଇ, ତ ଏଇଠି ଆମର ଟୋଲ ଭାଇ, ସମସ୍ତେ ପୁରା ରେଡ଼ି, କାହିଁକିନା ଏଇଠି ସୁଟିଂ ହେବ। ପ୍ରଳୟ ଭାଇ ତ ତାଙ୍କର ସେ ପୁରା ଅଲଗା ଲୁକ୍ରେ ଅଛନ୍ତି। ତ ଅଲରେଡ଼ି ଆପଣମାନେ ତ ଗୀତ ଦେଖି ସାରିଥିବେ। ଏଇଠି ଦିନେଶ ଦା ଧୂଆଁ କରୁଛି, ଆମ ଡିରେକ୍ଟର ଏଇଠି ବି ଅଛନ୍ତି। ଏଇଠି ସମସ୍ତେ ଅଲ୍ ୟୁନିଟ୍ ଏଇଠି କାମ କରୁଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ମଜାମସ୍ତି ଚାଲିଛି, ଖରା ବି ହେଉଛି, ପବନ ବି ହେଉଥିଲା, ତ ତା ଭିତରେ ଚାଲିଛି। ଏଇଠି ଦିନେଶ ତାର ଏଇ ତାର ଧୂଆଁ କରୁଛି। ଧୂଆଁ ଦିନେଶ ପାଖକୁ ଗଲା, ଦିନେଶ ମୁହଁ ବୁଲେଇ ଦେଉଛି, କାହିଁକିନା କ୍ୟାମେରା ଦେଖେଇବନି ବୋଲି। ଏଇଠି ଆମର ଡିରେକ୍ଟର ସାର୍ ଆଉ ଡିଓପି ଭାଇ ଆଉ ଗୋବିନ୍ଦ ସାର୍ କୋରିଓଗ୍ରାଫର, ତ ସିଏ ବି ସବୁ ଡିସ୍କସନ୍ ଚାଲିଛି କେମିତି କ'ଣ ସର୍ଟ ନେବା, କ'ଣ କରିବା। ତ ସବୁ ଏମିତି ମଜାମସ୍ତିରେ ସୁଟିଂ ଚାଲିଛି ଆମର ଏଇଠି। ତା ଭିତରେ ନଣ୍ଡା ସିଏ ତାର ମାନେ ଅଲଗା କାମ ପାଇଁ ସେ ଟେନସନ୍, ସେ ଫୋନ୍ରେ କଥା ହେଉଛି। ତ ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ, ମୁଁ ବି ମୋ କାମରେ ବ୍ୟସ୍ତ, କାହିଁକିନା ଆପଣମାନଙ୍କୁ ଗୋଟେ ଭଲ ଆଉଟପୁଟ୍ ଦେବା ପାଇଁକା। ଯେମିତି ସୁଟିଂରେ ଆପଣମାନେ ତ ଗୀତ ଦେଖି ସାରିଥିବେ, ସେମିତି ବ୍ଲଗ୍ ଭିଡ଼ିଓ କେମିତି ସୁଟିଂ ହୁଏ, କେମିତି ମଜାମସ୍ତି ହୁଏ, ତ ସେଥିପାଇଁକା ମୁଁ ଆପଣମାନଙ୍କ ପାଇଁ ସୁଟିଂ କରୁଛି। ତ ଦେଖେଇବି କି କେମିତି ସୁଟିଂ ହୁଏ, କେମିତି ମଜାମସ୍ତି ହୁଏ। ତ ଦେଖିପାରୁଛନ୍ତି କେମିତି ମଜାମସ୍ତି ତ ସୁଟିଂ ଚାଲିଛି। ତ ୟା ପରେ ପୁଣି ସର୍ଟ କେମିତି କ'ଣ ସୁଟିଂ ହେବ ସବୁ ଦେଖେଇବି। ତ ଆପଣମାନେ ଏମିତି କଣ୍ଟିନ୍ୟୁ ଦେଖନ୍ତୁ, କେମିତି ମଜାମସ୍ତି ହେଉଛି ତ ଆପଣମାନେ ଦେଖିପାରୁଛନ୍ତି। ତ ୟା ପରେ କେମିତି ସୁଟିଂ ହେବ, କେମିତି ମଜାମସ୍ତି ହେବ, ସବୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ତ ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖନ୍ତୁ, ଜାଣିପାରିବେ କି କେମିତି ସୁଟିଂରେ କେମିତି ମଜାମସ୍ତି ହୁଏ, କେମିତି ସୁଟିଂ ହୁଏ। ତ ଏଇଠି ଦେଖିପାରୁଛନ୍ତି ଆମର ସର୍ଟ ତ ଆଉ ଗୋଟେ ଲାଗି ସାରିଛି। ଏଇଠି ତିନି ଜଣ ଗଲେ। ଏଣ୍ଟ୍ରି ସର୍ଟଟା ଆପଣମାନେ ଦେଖି ସାରିଥିବେ ଗୀତରେ, ତ କେମିତି ଲୁଙ୍ଗି ଟେକିଲେ, କାହିଁକିନା ତାଙ୍କର ଫାର୍ଷ୍ଟ ସର୍ଟ ଥିଲା ଏମିତି। ତ ୟା ପରେ ପରେ ପୁଣି ହିରୋଇନଙ୍କ ସର୍ଟ ଅଛି, ମୁଁ ଆପଣଙ୍କୁ ଦେଖେଇବି। ତ ଆପଣମାନେ ଏମିତି କଣ୍ଟିନ୍ୟୁ ଦେଖିଲେ ଜାଣିପାରିବେ।
ବର୍ତ୍ତମାନ ଆମର ଏଇଠି ହିରୋଇନ୍ ପଳେଇ ଆସିଲେ। ବର୍ତ୍ତମାନ ହିରୋଇନଙ୍କର ସର୍ଟ ଯିବ। ଏଇଠି ଆମର ଗୋବିନ୍ଦା ଭାଇ ବୁଝାଉଛନ୍ତି। ଏଇଠି ହିରୋଇନ୍ ଆଇଲେ ହିରୋଇନ୍ ସର୍ଟ ଦେବେ।
ଲାଷ୍ଟ ଟିକେ ଟିକେ ରାଗିକି ଏମିତି।
ଇଏ ଆମ ହିରୋଇନ୍।
ଠିକ ଅଛି, ଠିକ ଅଛି।
ଗୋବିନ୍ଦ ଭାଇ ତାଙ୍କର ବୁଝାଉଛନ୍ତି। ବର୍ତ୍ତମାନ ସର୍ଟ ଯିବ, ତାଙ୍କର ଏଣ୍ଟ୍ରି ସର୍ଟ।
କହୁଛି ତମକୁ ବୋଧେ ଶୁଭା।
ଦେଖନ୍ତୁ, ଏଇଠି ଗୋବିନ୍ଦ ଭାଇ ତାଙ୍କର ବୁଝାଉଛନ୍ତି। ଏଇଠି ଆମର ନଣ୍ଡା ତାର କ'ଣ ଫୁଲ ଫୁଙ୍କୁଛି ନା କ'ଣ ବେଲୁନ ଫୁଙ୍କୁଛି, ନୁଚେଇ ଦେଲା, ସାଙ୍ଗେ ସାଙ୍ଗେ ନୁଚେଇ ଦେଲା। ଏଠି ଗୋବିନ୍ଦ ଭାଇ ରେଡ଼ି କଲେ ହିରୋଇନ୍ କି। ବର୍ତ୍ତମାନ ହିରୋଇନ୍ ଯିବେ।
ତାଙ୍କର ଏଇଟା କରିଦିଅ, ସେ କଣ କହୁଛନ୍ତି?
ଏଇଠି ଫୁଲ ଧରିଛନ୍ତି, ଏଇଠି ଫୁଙ୍କିବେ। ଏଇଠି ଫୁଙ୍କିଲା, ଫୁଙ୍କିଲା, ଫୁଙ୍କିଲା। ଦେଖିଆ, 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 ଦେଖିଆ। କାହିଁ ତମ ବାହାରୁନି ତ? ହେଇ ବାହାରିଲା। ଏଇଠି ପିଲାମାନେ ବସି ଦେଖୁଛନ୍ତି, ଏନ୍ଜୟ କରୁଛନ୍ତି। ଏଇଠି ସବୁ ପିଲାମାନେ ବସି ଏନ୍ଜୟ କରୁଛନ୍ତି। ସେପଟେ ଆମର କ୍ୟାମେରା ଲାଗିଛି। ଏଠି ଗୋବିନ୍ଦ ଭାଇ ତାଙ୍କର ବୁଝେଇବାରେ ବ୍ୟସ୍ତ, ବୁଝେଇବାରେ ବ୍ୟସ୍ତ। ଏଠି ହିରୋଇନକୁ ବୁଝାଉଛନ୍ତି। ଏଠି ଆମର ଡିରେକ୍ଟର ସାର୍ ଆସିଗଲେ। ବର୍ତ୍ତମାନ ସେ ବି ଟିକେ ବୁଝେଇବେ। ଗୋବିନ୍ଦ ଭାଇ ବୁଝାଉଛନ୍ତି, ଡିରେକ୍ଟର ସାର୍ ସେ ବି ଆସିଗଲେ, ସେ ବି ବୁଝାଉଛନ୍ତି। ବର୍ତ୍ତମାନ ହିରୋଇନ୍ ସରିଯିବ। ତ ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖନ୍ତୁ। ଏଇଠି ଆମର ଭାଇ କ୍ୟାମେରା ଲଗେଇଛନ୍ତି, ଟୁଲୁ ଭାଇ। ଏଇଠି ଆମର ଆଉ ଗୋଟେ ହିରୋଇନ୍, ସେ ଛିଡ଼ା ହେଇଛନ୍ତି। ଏଇଠି ଆମର ଅଲ୍ ଟିମ୍ ଆଉ ଗାଁ ଲୋକ ସବୁ ଛିଡ଼ା ହେଇ ଦେଖୁଛନ୍ତି। ଏଠି ଆମର ଇଏ ଭାଇ ବି ପଳେଇ ଆସିଲେ। ଇଏ ୟାଙ୍କୁ ମୁଁ ଦେଖିଥିଲି ଗୋଟେ କୋଉ ରିଲ୍ସରେ। ହଁ, ତ ଇଏ ଭାଇ ଆସି ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ ଦେଖିପାରୁଛନ୍ତି ଆମର ହୋଟେଲ ଫେମସ୍। ଇଏ ଭାଇ ଆମର ଆସି ପହଞ୍ଚିଗଲେ ବର୍ତ୍ତମାନ ସୁଟିଂ ସେଟ୍ରେ ଘାଟିଏ।
ଚାଲିଛି ସୁଟିଂ, ଦେଖୁଛୁ। ଭାଇଙ୍କର ସୁଟିଂ ଚାଲିଛି, ଆମେ ଦେଖୁଛୁ।
ମୁଁ ଭାଇଙ୍କର ରିଲ୍ସ ଦେଖିଥିଲି ଯେ, କିନ୍ତୁ ଦେଖା ମିଳୁନଥିଲା। ଆଜି ପଳେଇ ଆସିଲେ, ମାନେ ଦେଖା କରିବା ପାଇଁ ନାଇଁ, ଦେଖା କରିବା ସିଏ ଆସିଲେ, ମୋର ଦେଖା ହେଇଗଲା।
ସବୁ ଏଇ ଭାଇଙ୍କ ପାଇଁ।
ଏଇଟା ଆମର ଡିରେକ୍ଟର।
ବର୍ତ୍ତମାନ ତ ଏଇଠି ରିହର୍ସାଲ ଚାଲିଛି, ବୁଝା ଚାଲିଛି, ସୁଟିଂ ହେବ। ତ ଆପଣମାନେ ଏମିତି କଣ୍ଟିନ୍ୟୁ ଦେଖୁଥାନ୍ତୁ, ଆଗକୁ କ'ଣ କ'ଣ ହେବ ସବୁ ଦେଖିବେ।
ତ ଦେଖୁଥିଲେ କେମିତି ମଜାମସ୍ତି ହେଉଥିଲା। ଆଉ ଏଇଠି ହିରୋଇନ୍ ଆସିଗଲା ଆଉ ତାଙ୍କର ସର୍ଟ ବି ଲାଗିସାରିଛି। ମାନେ ଏଇଠି ଆମର କୋରିଓଗ୍ରାଫର ଭାଇ ସେ ବୁଝାଉଛନ୍ତି କି କେମିତି କ'ଣ ସର୍ଟ ଦେବେ, କ'ଣ ନାହିଁ। ତ ଏଇଠି ତାଙ୍କୁ ବୁଝାଉଛନ୍ତି କେମିତି କେମିତି କ'ଣ ସବୁ କରିବେ। ଆମର ଗୋବିନ୍ଦ ଭାଇ ସବୁ ବୁଝେଇ ସାରିଲେ। ଏଇଠି ତ ଆମର ଡିଓପି ଭାଇ ସେ ପୁରା ତାଙ୍କ କାମ କରୁଛନ୍ତି। ଏଇଠି ଆମର ହିରୋଇନ୍ ବି ଛିଡ଼ା ହେଇଛନ୍ତି। ତ ଆପଣମାନେ ଦେଖିପାରୁଛନ୍ତି କେତେ ମଜାମସ୍ତିରେ ସୁଟ୍ ଚାଲିଛି। ତ ଏଇଠି ଆମର ପ୍ରଭୁ ଭାଇ ସେ ସବୁ ଡିସ୍କସନ୍ କରୁଛନ୍ତି। ତ ଏପଟରେ ଗୋବିନ୍ଦ ଭାଇ ଆସିଥିଲେ, ଆମର ଡିରେକ୍ଟର ଅବିନାଶ ଆର୍ୟାନ, ତାଙ୍କୁ କହିବା ପାଇଁକା କି କେମିତି କ'ଣ କରିବେ, କ'ଣ ନାହିଁ। ତ ଏମିତି ତ ଦେଖିପାରୁଛନ୍ତି କେମିତି ଦୁଇ ଜଣଙ୍କ ଭିତରେ ଡିସ୍କସନ୍ ଚାଲିଛି। ତାପରେ ପୁଣି ପ୍ରଭୁ ଭାଇଙ୍କର ସିଙ୍ଗଲ ସଟ୍ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇଠି ଫାଇନାଲି ଅଲରେଡ଼ି ପ୍ରଭୁ ଭାଇଙ୍କର ସିଙ୍ଗଲ ସଟ୍ ଲାଗିସାରିଛି। ତା ଭିତରେ ହିରୋଇନ୍ କ'ଣ କରୁଛନ୍ତି ମୁଁ ଆପଣଙ୍କୁ ଦେଖେଇବି ତ ନିଶ୍ଚିନ୍ତ। ତ ଏଇଠି ଦେଖିପାରୁଛନ୍ତି ପ୍ରଭୁ ଭାଇଙ୍କର ସଟ୍ ଲାଗିସାରିଛି। ଆକ୍ଚୁଆଲି ମୁଁ ଆପଣମାନଙ୍କୁ ଗୀତ ଶୁଣେଇ ପାରୁନି, କାହିଁକିନା ଟିକେ ଅଛି ପ୍ରୋବ୍ଲେମ୍। ତ ୟା ପରେ ମୁଁ ଦେଖେଇବି ହିରୋଇନ୍ କ'ଣ କରୁଛନ୍ତି। ତ ଏଇଠି ଫାଇନାଲି ମୁଁ ଆସି ଦେଖିଲା ବେଳକୁ ହିରୋଇନ୍ ଆମର କ'ଣ କରୁଛନ୍ତି, ଆମର ଯେଉଁ ଗୁରୁ ଭାଇ ଅଛନ୍ତି ତାଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରୁଛନ୍ତି, ମାନେ ରିଲ୍ସ କରୁଛନ୍ତି। ତ ଦେଖିପାରୁଛନ୍ତି, କାହିଁକିନା ସେ ଟିକେ ଟାଇମ୍ ପାଇଲେ ଏପଟେ ରିଲ୍ସ କରୁଛନ୍ତି। ତ ଗୁରୁ ଭାଇ ବି ଏଠି ତାଙ୍କ ସହିତ ଡ୍ୟାନ୍ସ କରୁଛନ୍ତି। ତାପରେ ପରେ ଏଠି ହିରୋଇନ୍ ପଳେଇ ଆସିଲେ, କାହିଁକିନା ହିରୋଇନଙ୍କର ପୁଣି ସର୍ଟ ଥିଲା। ଆମର ଏଇଠି ଗୋବିନ୍ଦ ସାର୍ ଯେଉଁ କୋରିଓଗ୍ରାଫର ଅଛନ୍ତି, ତ ସେ ତାଙ୍କୁ ଷ୍ଟେପ୍ ଶିଖାଉଛନ୍ତି, କାରଣ ଏଇ ଷ୍ଟେପ୍ ଶିଖାଇ ସାରିଲା ପରେ ତାଙ୍କର ସର୍ଟ ଯିବ। ତ ଦେଖିପାରୁଛନ୍ତି ଏଇଠି ଆମର ପ୍ରଳୟ ଭାଇ ଆଉ ହିରୋଇନ୍ ସେଇଠି ଅଛନ୍ତି, ଆମ ଡିରେକ୍ଟର ଅବିନାଶ ସାର୍ ସେ ବି ଅଛନ୍ତି। ଏଇଟା ପ୍ରାକ୍ଟିସ୍ ପରେ ପୁଣି ୟାଙ୍କର ମାନେ ସର୍ଟ ଲାଗିବ, ମାନେ ସୁଟିଂ ହେବ। ତ ଏଇଠି ପ୍ରାକ୍ଟିସ୍ ଚାଲିଛି, ତ ଆପଣମାନେ ଦେଖିପାରୁଛନ୍ତି। ତ ମୁଁ ତ ଏନ୍ଜୟ କରୁଛି, ତ ଆପଣମାନେ ଦେଖିକି ନିଶ୍ଚିନ୍ତ ଏନ୍ଜୟ କରିଥିବେ। ଏଇଠି ଆମର ବହୁତ ଖରା ହେଉଛି, ତା ଭିତରେ ବି ସୁଟିଂ ଚାଲିଛି। ତ ଏଇଠି ପ୍ରଭୁ ଭାଇ ବି ମାନେ ପ୍ରାକ୍ଟିସ୍ କରୁଛନ୍ତି ଆଉ ଆମର ହିରୋଇନ୍ ଯିଏ ସିମରନ୍ ଅଛନ୍ତି ସେ ବି ପ୍ରାକ୍ଟିସ୍ କରୁଛନ୍ତି। ୟା ପରେ ପରେ ମାନେ ଆମର ସୁଟିଂ ମାନେ ହେଇଯିବ, କାହିଁକିନା ଏଇଟା ପ୍ରାକ୍ଟିସ୍ ସରିଲା। ବର୍ତ୍ତମାନ ଏଇଠି ପିଲାମାନେ ଦେଖୁଛନ୍ତି, ପ୍ରାକ୍ଟିସ୍ ତ ସରିଯାଇଛି। ଏଇଠି ଆମର ପ୍ରଳୟ ଭାଇ ସେ ତାଙ୍କର ସର୍ଟ କେମିତି ଦେଉଛନ୍ତି ଆଉ ହିରୋଇନ୍ କେମିତି ଦେଉଛନ୍ତି ଆପଣମାନେ ଦେଖିପାରୁଛନ୍ତି। ବହୁତ ମାନେ ନିର୍ଧୁମ ଖରା ବେଳେ ସୁଟିଂ ହେଉଥିଲା, କାରଣ ଆପଣମାନଙ୍କୁ ଗୋଟେ ଭଲ ଆଉଟପୁଟ୍ ଦେବା ପାଇଁକା ମାନେ ସମସ୍ତେ ଅଲ୍ ଟେକ୍ନିସିଆନ୍, ଅଲ୍ ୟୁନିଟ୍ ସମସ୍ତେ ଏଠି ଆମର ମାନେ ବହୁତ କଷ୍ଟ କରୁଛନ୍ତି। ଆଉ ଏଠି ହିରୋଇନ୍ କ'ଣ କରୁଛନ୍ତି ତାହେଲେ ତାଙ୍କ ମୁଡ୍ ଶୁଣନ୍ତୁ।
ତାଙ୍କ ଚ୍ୟାନେଲକୁ କେହି ସବସ୍କ୍ରାଇବ କରିବନି କି ଲାଇକ୍ କରିବନି କି ସେୟାର କରିବନି।
ସମସ୍ତେ ଏମିତି କୁହନ୍ତି କି କରନ୍ତି?
ସେଇ ସର୍ଟ ସରୁ ସରୁ ଏଇଠି ଆମର ଟୋଟାଲ ଗ୍ରୁପ୍ର ମାନେ ଆମର ଯେଉଁ ଦୁଇଟା ହିରୋ, ଦୁଇଟା ହିରୋଇନ୍ ଯିଏ ସବୁ ଅଛନ୍ତି ତାଙ୍କର ସର୍ଟ ଲାଗିବ। ତ ସେଥିପାଇଁ ସବୁ ଡିସ୍କସନ୍ ଚାଲିଛି। ଏଇଠି ଆମର ଡିଓପି ଭାଇ ସିଏ ବି ଆମର ଡିରେକ୍ଟର ସମସ୍ତେ ପୁରା ଟେନସନ୍, କାହିଁକିନା ଗୀତ ବହୁତ କମ୍ ସରିଛି। ତ ସେଥିପାଇଁକା ବହୁତ ମାନେ ଦିନରେ ସାରିବା ପାଇଁ ପଡ଼ିବ। ତ ସେଥିପାଇଁକା ସମସ୍ତେ ଅଲ୍ ଟିମ୍ ସମସ୍ତେ ଲାଗିଛନ୍ତି କେମିତି ଶୀଘ୍ର ଶୀଘ୍ର ହେବ ସୁଟିଂ, କେମିତି ସାରିବା, ଭଲ ଆଉଟପୁଟ୍ ଗୋଟେ ବାହାରିବ। ଭଲ ଆଉଟପୁଟ୍ ତାହେଲେ ଏଠି ବାହାରି ସାରିଛି, ତ ଆପଣମାନେ ଦେଖି ସାରିଛନ୍ତି। ତ BTS ମାନେ କେମିତି ସୁଟିଂ ହୁଏ, ତ ସେଇଟା ଆକ୍ଚୁଆଲି ମୋ ଚ୍ୟାନେଲରେ ହିଁ ପଡ଼େ। ତ ମୁଁ ଲେଟ୍ କରି ପକେଇଲି, କାହିଁକିନା ମୋର ଟିକେ ପ୍ରୋବ୍ଲେମ୍ ଥିଲା। ତ ଏଇଠି ଆମର ଟୁଲୁ ଭାଇ ମୋବାଇଲ ଦେଉଥିଲେ, ଆକ୍ଚୁଆଲି ମୁଁ ମନା କଲି କାହିଁକିନା ମୋବାଇଲ ରଖେନି ବୋଲି, ତଥାପି ଆଣି ମୋବାଇଲଟା ଦେଇଦେଇଗଲେ। ଏଇଠି ଦେଖିପାରୁଛନ୍ତି ପ୍ରାକ୍ଟିସ୍ କେମିତି କରୁଛନ୍ତି ଆମର ଗୋବିନ୍ଦା ଭାଇ। ତ ବହୁତ ମଜାମସ୍ତି ତ ହେଉଛି। ତ ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖନ୍ତୁ, ଜାଣିପାରିବେ କି ଆଗକୁ କେମିତି ମଜାମସ୍ତି ହେବ। ପୁଣି ଆହୁରି ମାନେ ବହୁତ ସାରା ଅଛି, ଏଇଟା ତ ମାତ୍ର ଅଳ୍ପ, ଆଉ ବହୁତ ସାରା ଭିଡ଼ିଓ ଅଛି, ମୁଁ ଆପଣଙ୍କୁ ଦେଖେଇବି ଦିନ ସାରା କେମିତି ସୁଟିଂ ହେବ, କେମିତି ମଜାମସ୍ତି ହେବ, ସବୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। କେମିତି ଆମର ଗୋବିନ୍ଦା ଭାଇ ସେ ବି କେମିତି କରୁଛନ୍ତି ସବୁ ଦେଖେଇବି। ତ ଆପଣମାନେ ଏମିତି ପ୍ରଥମ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ କି ଦିନ ସାରା କେମିତି ସୁଟିଂ ହୁଏ, କେମିତି ଖରାରେ କେମିତି ସମସ୍ତେ ସୁଟିଂ କରନ୍ତି। ଆମ ଡିରେକ୍ଟର ସାର୍ ପଳେଇ ଆସିଲେ, କାହିଁକିନା ସେ ବି ପ୍ରାକ୍ଟିସ୍ କରି ଦେଖେଇବେ ନା, ଆଉ ଯେହେତୁ ସେ ଡିରେକ୍ଟର। ଏଠି ଆମର କୋରିଓଗ୍ରାଫର ଭାଇ ଗୋବିନ୍ଦ ଭାଇ, ତ ସିଏ ବି ତାଙ୍କ କାମରେ ବ୍ୟସ୍ତ। ତ ଆପଣମାନେ ଏମିତି କଣ୍ଟିନ୍ୟୁ ଦେଖନ୍ତୁ, ଆଗକୁ କେମିତି ମଜାମସ୍ତି ହେବ ସବୁ ଦେଖେଇବି। ତ ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖୁଥାନ୍ତୁ, ଆଗକୁ କେମିତି ମଜାମସ୍ତି ହେବ, କେମିତି ସୁଟିଂ ହେବ, କେମିତି ନିର୍ଧୁମ ଖରାବେଳେ କେମିତି କ'ଣ ହେଉଛି, କେମିତି କ'ଣ ତାପରେ ଲଞ୍ଚ ବେଳେ କେମିତି ହେବ, ସବୁ ଦେଖେଇବି ବ୍ଲଗ୍ ମାଧ୍ୟମରେ। ତ ଆପଣମାନେ ଏମିତି କଣ୍ଟିନ୍ୟୁ ଦେଖନ୍ତୁ। ଆମର ଗୋବିନ୍ଦ ସାର୍ ତ ସେ ତ ଶିଖାଉଛନ୍ତି, ତ ମୁଁ ତ ଦେଖୁଛି। ତ ଆପଣମାନେ ଏମିତି କଣ୍ଟିନ୍ୟୁ ଦେଖନ୍ତୁ, ଆଗକୁ କ'ଣ କ'ଣ ହଉ ସବୁ ଦେଖେଇବି। ତ ଆପଣମାନଙ୍କୁ ରିକ୍ୱେଷ୍ଟ କି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ କି କେମିତି ସୁଟିଂ ହେଉଥିଲା, କେମିତି ମଜାମସ୍ତି ହେଉଥିଲା। ତ ଆପଣମାନେ ଏମିତି କଣ୍ଟିନ୍ୟୁ ଦେଖୁଥାନ୍ତୁ।
ହାତ ଧରା ପଛରେ ରହିଯା, ପଛେ ଟିକେ ରହିଯା। ତମେ ପଛକୁ ଗଲେ ସିଧା କଥା ହେଇ ପଳେଇବ।
ଏତିକି ଟିକେ ଭଲସେ କରିବ, ଟିକେ ସ୍ପିଡ ହେଇଗଲା। ସେମାନେ ଟିକେ ପଛକୁ ଆସିବ, ତମେ ଆଉ ଟିକେ ପଛକୁ ଆସ।
ଆଚ୍ଛା, ହାତ ଧରା ଧରିକି ଯାଅ ନା, ଟିକେ ଗ୍ୟାପ୍ରେ ଯାଅ ନା, ଟିକେ ସ୍ପେସ୍।
ହାତ ଧରନି।
ସ୍ପିଡ ଯାଉନି ତମେ, ତାକୁ ମାନେ କଣ ଟାଣିବ ନା, ଏତେ ଗ୍ୟାପ୍ ଆସିଲ, ଏତେ ଗ୍ୟାପ୍, ଏତେ ଗ୍ୟାପ୍ରେ ଆସୁଥିବ, କିଛି କହୁଥିବ ତମେ ନା, ଖାଲି ନ ଅଡ୍ ଲାଗୁଛି ନା, ତୁ ଧରିକି କିଛି।
ମିରର ଦେଖିଲ ଟିକେ। ସୁଟିଂ ଚାଲିଥିଲା। ଏପଟରେ ଆମର ତାସ ଖେଳ ଚାଲିଛି, ଭାଇମାନେ ସବୁ ତାସ ଖେଳୁଛନ୍ତି। ଏପଟେ ବି ତାସ ଖେଳ ଚାଲିଛି। ଏପଟେ କଷ୍ଟ୍ୟୁମ୍ ଚେଞ୍ଜ ବି ହେଇସାରିଲାଣି ବୋଧେ। ସେ କଷ୍ଟ୍ୟୁମ୍ ସରିଲା, ବର୍ତ୍ତମାନ କଷ୍ଟ୍ୟୁମ୍ ଚେଞ୍ଜ ହେଉଛି। ଏଇଠି ଆମର କଷ୍ଟ୍ୟୁମ୍ ଚେଞ୍ଜ ସରିଲାଣି। ଇଏ ବି କଷ୍ଟ୍ୟୁମ୍, ଇଏ ବି ନାଚିବେ ବୋଲି କଷ୍ଟ୍ୟୁମ୍ ପିନ୍ଧୁଛନ୍ତି। ଏଇଠି ସେ ତାଙ୍କ ମଜାମସ୍ତି ଚାଲିଛି। କଷ୍ଟ୍ୟୁମ୍ ଚେଞ୍ଜ ସରିଲାଣି, ପ୍ରଭୁ ଭାଇଙ୍କର ବି କଷ୍ଟ୍ୟୁମ୍ ଚେଞ୍ଜ ସରିଲାଣି। ତାପରେ ପୁଣି ଚାଲିବ ଡ୍ୟାନ୍ସ। ଏଇଠି ସମସ୍ତେ ମିଶିକି କ'ଣ ରିଲ୍ସ ଏବେ ଗୋଟେ କ'ଣ କରୁଛନ୍ତି, ତ ଆପଣମାନେ ଦେଖିପାରୁଛନ୍ତି। ଇଏ ଆମର ଆଉ ଗୋଟେ ହିରୋ, ସେ ବି କଷ୍ଟ୍ୟୁମ୍ ଚେଞ୍ଜ କରି ପଳେଇ ଆସିଲେ। ସେପଟରେ ଆମର ସମସ୍ତେ ବସିଛନ୍ତି। ଆଉ ସେପଟରେ ନଣ୍ଡା ତାର ଏଇ ଯେଉଁ ସେଟଅପ୍ଟା ସକାଳେ ଦେଖେଇଥିଲି, ସେ ତାର ପୁଣି ଆଉ ଟିକେ ଟିକେ ତାକୁ କ'ଣ କାର୍ଯ୍ୟକାରୀ ଚଲେଇଛି ଗୋଟେ କ'ଣ, ପୁଣି ମାଳ ଫାଳ ପକେଇଲାଣି। ନଣ୍ଡା ଖରା କାଟୁଛି ଆଜି। ତ ଦେଖିପାରୁଛନ୍ତି, ଏଇଠି ଆମର ତ ଦେଖାଉଥିଲି ନଣ୍ଡା କଥା। ଏଇଠି ଆମର ସାର୍ କୋରିଓଗ୍ରାଫର ସାର୍ ସହଜେ ତ ନଣ୍ଡା ହେଇଯାଇଛନ୍ତି, ଏଇଠି ବସିକି ରିଲ୍ସ କରୁଛନ୍ତି। କଷ୍ଟ୍ୟୁମ୍ ଏଇ ତାଙ୍କ ପିଲାଙ୍କ କଷ୍ଟ୍ୟୁମ୍ ପିନ୍ଧେଇକି ଏଇଠି। ଆଉ ଇଏ ଏଇଠି ଆମର ନାଲିଆଟା ଗୋଟେ ପିନ୍ଧେଇଛନ୍ତି।
କଣ କି ନାଲି ନାଲି ଜାଣିପାରୁନ ବୋଧେ।
ନାଲିଆ କ'ଣ ପିନ୍ଧେଇଛ?
ଆଜି ମଙ୍ଗଳବାର ନା ସୋମବାର?
କ'ଣ ସୋମବାର ମଙ୍ଗଳବାର ନାଲିଆ ଠେଇଁ କ'ଣ ଅଛି?
ମଙ୍ଗଳା ଲାଗିବେ।
ମଙ୍ଗଳା ଲାଗିବେ ତମକୁ କ'ଣ? ତମ କ'ଣ ଝିଅ ପିଲା?
ନାଚଟା ଜାଣିପାରୁନ ବୋଧେ।
ଏଠି ସମସ୍ତେ ରେଡ଼ି ହେଇଗଲେ। ସେପଟରେ ହିରୋଇନ୍ ତ ଚେଞ୍ଜ କରୁଥିଲେ, ମୁଁ ଆପଣମାନଙ୍କୁ ଦେଖେଇବି। ଏଠି ଚେଞ୍ଜ କରୁଛନ୍ତି ବୋଲି ଝିଅ ପିଲାମାନେ ଆମର ସେଠି, ଝିଅ ପିଲାମାନେ, ଛୋଟ ଛୋଟ ପିଲାମାନେ ବସିକି ଏଠି ସବୁ ଦେଖୁଛନ୍ତି। ଏଇଟା ଆମ ଡିରେକ୍ଟର ସାର୍। ଅପେକ୍ଷା କାହାକୁ? ଅପେକ୍ଷା କାହାକୁ?
ଅପେକ୍ଷା ନାହିଁ, ହେୟାର ଷ୍ଟାଇଲ।
ଏଇଠି ଆମର ଏଇ ଆଉ ଗୋଟେ ହିରୋଇନ୍ ପୁରା ଝାଳ ନାଳ ହେଇକି ବାହାରିଲେ।
ସେଇଠି କେହି ଗରମ ତ ହଉଛି।
ଦେଖନ୍ତୁ, ଝାଳ ନାଳ ହେଇକି ବାହାରିଲେ, ଝାଳ ନାଳ ହେଇକି ପୁରା ଦେଖ ବାହାରିଲେ।
କଣ କରୁଥିଲ?
କ'ଣ କରୁଥିଲ ତା ଭିତରେ?
ଏଁ
ଆଉ ଝାଳ ନାଳ ହେଇକି ବାହାରିଲା।
ସମଥିଙ୍ଗ।
ନା ନା, ଏ ଝାଳ ନାଳ ହେଇକି କାହିଁ ବାହାରିଲେ? ଏଇଠି ଆମର ହିରୋଇନଙ୍କର ହିରୋଇନ୍ କଷ୍ଟ୍ୟୁମ୍ ଚେଞ୍ଜ କରିସାରିଲେ। ଏଇଠି ହେୟାର ଷ୍ଟାଇଲ୍ ଚାଲିଛି, ସାଙ୍ଗେ ସାଙ୍ଗେ ହେୟାର ଷ୍ଟାଇଲ୍ ଚେଞ୍ଜ।
ଦେଖନ୍ତୁ, କେମିତି ମିରର ନ ଦେଇକିନା ସିଏ ବସିକି ଭିଡିଓ ବନଉଛନ୍ତି।
ମିରର ନବ ତ? ମତେ ମାଗିଥାନ୍ତ ନା ଆଉ।
ଭାଇ, ମାଗୁଛି ମିରର ଟିକେ ଦିଅ, ଆଉ ଟିକେ ଝାଳ ପୋଛା।
ହଁ, ପଛେ ଦେବି। ହଉ, ଏଇଠି ଆମର ହେୟାର ଷ୍ଟାଇଲ୍ ଚାଲିଛି। ଏଇଠି ପିଲାମାନେ ସବୁ ଏଇଠି ବସି ଦେଖୁଛନ୍ତି। ସମସ୍ତେ ଏଇଠି ମଜାମସ୍ତି କରୁଛନ୍ତି। ଆମ ହିରୋଇନଙ୍କର ଏଇଠି ହେୟାର ଷ୍ଟାଇଲ୍ ଚାଲିଛି। ଏଇଠି ହେୟାର ଷ୍ଟାଇଲ୍ ସରିଲା ପରେ ପୁଣି ସୁଟିଂ ହବ।
କରେଣ୍ଟ ନାହିଁ ନା?
ହିରୋଇନ୍ ଦେଖନ୍ତୁ ଅବସ୍ଥା କଲାଣି ହିରୋଇନ୍। କାଳି ହିରୋଇନ୍, କାଳେ କାଳି ହିରୋଇନ୍ ନେଇକି ଆଇଛନ୍ତି ଆଉ ସେ ଅବସ୍ଥା।
ସେଇଥିପାଇଁ ସେ ଦଉନାହାନ୍ତି। ଆଉ ମୁଁ କାଳି ହିରୋଇନ।
ଦେଖ ଦେଖ, ମୋ ଭଳିଆ।
ଆଉ ସେ ଗୋରା, ମୁଁ କାଳି। ସେ ଗୋରା, ମୁଁ କାଳି।
ତ ଆମ ଡିରେକ୍ଟର ସାର୍ ଏଇଠି, ତା ମୁହଁ ଦେଖା ହଉନି, ସେପଟେ ଲାଇଟ୍ ପଡୁଛି, ଦେଖା ହଉନି।
ଅଟୋମେଟିକ
ଏଇଠି ଆମ ଡିରେକ୍ଟର ସାର୍ ଅପେକ୍ଷା କରି ବସିଛନ୍ତି, ଆମ ହିରୋଇନ୍ ଗଲେ ତାଙ୍କୁ ନେଇକିରି ଯିବେ ବୋଲି, ନେଇକି ଯିବେ।
ନା ମେ ମୁଁ ଆସିଥିଲି ହେୟାର ଷ୍ଟାଇଲ ଚେଞ୍ଜ ହବ ତ କହିବାକୁ ଆସିଥିଲି।
ଆଚ୍ଛା,
ନେଇକି ଯିବ ନା କାଖେଇକି ନେଇକି ଯିବ? ନେଇକି ଯିବି କଣ?
ମାନେ ସୁଟିଂ ସେଟ୍କୁ ନେଇକି ଯିବ ମାନେ କ'ଣ? ସୁଟିଂ ସେଟ୍କୁ ରେଡି ହେଲେ କି ନାହିଁ?
ମୁଁ ଆସିଥିଲି ହେୟାର ଷ୍ଟାଇଲ ଚେଞ୍ଜ ହବ, ସେଥିପାଇଁ ପଚାରିବାକୁ, କହିବାକୁ ଆସିଥିଲି।
ଆଚ୍ଛା, ଏମିତି କଥା କି? ଆଚ୍ଛା, ଏକା କଥା, କଥା ଏକା।
ଆପଣଙ୍କର ଯୋଉ ହେଡ୍ ଆସନ୍ତି, ସେ କଣ ହେୟାର ଷ୍ଟାଇଲ କରିବେ ସେ ଜାଣିନାହାନ୍ତି, ତ ସେଥିପାଇଁ
ହଁ, ଆଚ୍ଛା, ଆଉ ସେ କେମିତି ଜାଣିନାହାନ୍ତି ମାନେ ତମେ କହିଲେ ସାଙ୍ଗେ ସେ କରିବେ? ସେ କ'ଣ କହିବେ?
ମୁଁ କଣ କହିବି?
କହିବେ ଏଇ ଏମିତି କରିବ ହେୟାର ଷ୍ଟାଇଲଟା।
କରେଣ୍ଟ ତ ମୂଳରୁ ନାହିଁ, ଆଉ କଣ ଏଇ ସାଇଜର କହିବି, ସେ ଏଇ ସାଇଜର କରିକି ଦବ?
ଆଚ୍ଛା ଆଚ୍ଛା, ଠିକ। ଆଉ ଇଏ ସେଥିପାଇଁ କହିଦେଲେ ଝାଳ ନାଳ ହେଇକି ବାହାରିଲେ।
ଏ ମିରର ତାକୁ ଦେ।
ହଉ, ଆପଣମାନେ ତ ଏମିତି ଦେଖୁଥାନ୍ତୁ, ଆଗକୁ ଆହୁରି କେମିତି ସୁଟିଂ ହବ, କେମିତି ମଜାମସ୍ତି ହବ, ସବୁ ଦେଖେଇବି।
କିଛି ସମୟ ପୂର୍ବରୁ ତ ମୁଁ ଆପଣମାନଙ୍କୁ ଦେଖାଉଥିଲି କି ସେପଟେ ହିରୋଇନ୍ ଆମର ମାନେ ରେଡ଼ି ହେଉଛନ୍ତି। ତ ଏଇଠି ଆମର ଡିରେକ୍ଟର ସାର୍ ବସିଛନ୍ତି। ଆମର ଏଇଠି ପ୍ରଳୟ ଭାଇ ସେ ତାଙ୍କର ପ୍ରାକ୍ଟିସ୍ କରୁଛନ୍ତି, କାହିଁକିନା ୟା ପରେ ପୁଣି ସର୍ଟ ଯିବ। ତ ପୁଣି କେମିତି ମଜାମସ୍ତି ହେବ ସବୁ ଦେଖିବେ। ଏଇଠି ଆମର ପ୍ରାକ୍ଟିସ୍ ଚାଲିଛି, ତ ଆପଣମାନେ ଦେଖିପାରୁଛନ୍ତି କେତେ ବଢ଼ିଆ ସେ ପ୍ରାକ୍ଟିସ୍ ଚାଲିଛି। ତ ୟା ପରେ ସୁଟିଂ ହେବ, ତ ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ। ଆଗକୁ ଆହୁରି ବହୁତ ମଜାମସ୍ତି ଭିଡ଼ିଓ ଅଛି, ମୁଁ ଆପଣଙ୍କୁ ଦେଖେଇବି। ତ ଆପଣମାନେ ଏମିତି କଣ୍ଟିନ୍ୟୁ ଦେଖନ୍ତୁ ଆଗକୁ କେମିତି ମଜାମସ୍ତି ହେଉଛି।
ଆମର ସୁଟିଂ ଚାଲିଥିଲା। ଭାଇ ଆମର ଏଠି ଥଣ୍ଡା ଆଣି ବାଣ୍ଟୁଛନ୍ତି, ମତେ ଟିକେ ଦଉନ।
ଚାଲ ଯିବା, ଚାଲ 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 ଯିବା।
ଏଠି ଦେଖିପାରୁଛନ୍ତି ଆମର ଥଣ୍ଡା ବଣ୍ଟା ଚାଲିଛି। ଏପଟେ ନଣ୍ଡା ଛିଡ଼ା ହେଇଛି, ଏପଟେ ତ ସୁଟିଂ ଷ୍ଟାର୍ଟ ହବ।
ଯିବା।
ତ ଦେଖିପାରୁଛନ୍ତି ସମସ୍ତେ ରେଡ଼ି, ବର୍ତ୍ତମାନ ସର୍ଟ ଯିବ। ଏଠି ଆମର ଗୋବିନ୍ଦ ସାର୍ ରେଡ଼ି, ସେପଟେ ହିରୋଇନ୍ ରେଡ଼ି।
ଦେଇନାହାନ୍ତି ମତେ ଥମ୍ସ।
ଏଇଠି ଆମର ଥମ୍ସଅପ୍ ବାଣ୍ଟୁଛନ୍ତି, ଥମ୍ସଅପ୍ ଦେବେ। ସେଇ ଏଠି ପିଇ ଦିଅ।
ଯିବା ଯିବା ଯିବା।
ବର୍ତ୍ତମାନ ସମସ୍ତେ ଥଣ୍ଡା ପିଇ ସାରିଲେ। ଏଇଠି ଭାଇ ସର୍ଟ ଦେଇକି ଆସିଲେ। ଏଠି ସଞ୍ଜୟ ଭାଇ ଦଉଛନ୍ତି ଥଣ୍ଡା। ସଞ୍ଜୟ, ମୋ ଥଣ୍ଡା କାଇଁ? ସଞ୍ଜୟ, ସଞ୍ଜୟ, ମୋ ଥଣ୍ଡା କାଇଁ? ସଞ୍ଜୟ, ଥଣ୍ଡା କାଇଁ? ଆଁ, ଥଣ୍ଡା କାଇଁ?
ଏଠିକି ଆସ।
ଥଣ୍ଡା ଦବନି ତ?
ପିଲାନି।
ନ ଦିଅ, କଥା ହେବିନି।
ଆସ, ଆଉ ଟିକେ ମାଗି ଆସ।
ଏଇଠି ଭାଇ ଦେଖ ଥଣ୍ଡା ପିଇଲେନି, ମତେ ଥଣ୍ଡା ଦେଇନାହାନ୍ତି।
କାଇଁ ତମେ କାଇଁ ଥଣ୍ଡା ଦିଆହବ?
ମାନେ
ଆମେ ଖଟିବୁ, ତମେ ଥଣ୍ଡା ପିଇବ।
ଓ ହେଲା ତ? ରୁହ ରୁହ ରୁହ, କେଇ ଥର?
କେଇଥର କହିବି?
ନା ନା, ଆମକୁ ମିଳିବନି ତ?
କେଇଥର କହିବି?
ଆଁ,
ଏ ଥଣ୍ଡା ତମେ ଯୋଗ୍ୟ ନୁହଁ। ତମେ ଯୋଉ ଥଣ୍ଡା ପିଇବ ସେଇଟା ସନ୍ଧ୍ୟାବେଳକୁ।
ନା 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 ନା, ତମେ କ'ଣ କହିଲ? ତମେ କାମ କରୁଛ ତ?
ହୁଁ।
ଆମେ କିଛି କରୁନୁ ତ?
ଆଉ ତମେ କାମ କରୁଛ, ଆମେ ଖଟୁଛୁ, ବୁଝିପାରୁଛ?
ଆଚ୍ଛା,
ସେଇଟା ଭଲ ଲାଗେ। ଅଭିନେତା ଜାଣିଥିବେ।
ହଉ ନାଇଁ, ସେଇ ସେଠି ଏଇ ଆମ ଡିରେକ୍ଟର ସାର୍ ସାଙ୍ଗକୁ ଥଣ୍ଡା ଦିଆହେଲା, କିନ୍ତୁ ମତେ ଥଣ୍ଡା ଦିଆହଉନି।
ଆଜ୍ଞା ଆଜ୍ଞା, ଚାଲିଛି ଚାଲିଛି।
ଏ ଦେଖ, ଏଇ ଗୋଟେ ଏଗୁଡ଼ା ହଉଛି କ'ଣ କହିଲ, କି ସାଙ୍ଗ ଆଉ କୁହନ୍ତି?
ହଁ, ଆସନ୍ତୁ।
କି ସାଙ୍ଗ କୁହନ୍ତି ଆକୁ? କି ସାଙ୍ଗ କୁହନ୍ତି?
ଆଜ୍ଞା, ଆସନ୍ତୁ ଆସନ୍ତୁ।
ଆକ୍ଚୁଆଲି ଆପଣମାନେ କମେଣ୍ଟରେ କରି କୁହନ୍ତୁ। ଏଇଟା ମୋର ସାଙ୍ଗଟେ, ଏଇଟା ମୋ ସାଙ୍ଗଟେ।
କଣ ସାଙ୍ଗ କଣ?
ଦେଖିଲା ବେଳକୁ ଏକୁଟିଆ ଏକୁଟିଆ ପିଉଛି, ଏଇଟା ଖରାପ ଲାଗୁନି ତୋତେ?
ତୁ ଆଗେ ଯୋଉ ଥମ୍ସଅପ୍ ପିଇଥିଲୁ ସେଇଟା କହିଲୁନୁ।
କେତେବେଳେ ପିଇଥିଲି ବେ? ଟୋଟାଲ ମତେ ଦେଇନାହାନ୍ତି।
ଏଇନେ ବସି ମୁଁ ଫ୍ରେମ୍ ନେଲା ବେଳେ ତୁ କଣ କଣ କରିଦଉଛୁ ତୁ ତ।
ନା, ମତେ ଦେଇନାହାନ୍ତି।
ମୁଁ ସର୍ଟ ନେଲା ବେଳେ ତୁ ବହୁତ କିଛି କରିଦଉଛୁ।
ନା, ମୁଁ କିଛି କରେନି। ମତେ ଘରେ ମନା କରିଛନ୍ତି କରିବା ଲାଗି, ମୁଁ ସେଥିପାଇଁ କିଛି କରୁନି। ମୋ ବୋଉ ମନା କରିଛି।
ଆଉ ବୋଉ ତ ମନା କରୁଛି, ଆକୁ ପୁଣି କରିବୁ କେମିତି ଖରାପ?
ନା ନା, ଆଉ ତା ବୋଲି କଣ ଥଣ୍ଡାଟା ପିଇବିନି ନା କ'ଣ?
ବୋଉ ମନା କରୁଛି।
ବୋଉ ମନା କରୁଛି ଥଣ୍ଡା ପିଇ ହବ।
ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ।
ହଉ, ଦେଖିଲେ ତ ସାଙ୍ଗ ଧୋକା ଦେଇଦେଲା ମତେ। ଏଇଠି ଆମର ଭାଇମାନେ ସମସ୍ତେ ଥଣ୍ଡା ପିଇ ସାରିଲେଣି। ଏଇଠି ଆମର ଟୁଲୁ ଭାଇ, ଟୁଲୁ ଭାଇ ସାଙ୍ଗେ ସାଙ୍ଗେ କେତେ ଜଲ୍ଦି ପିଇ ଦଉଛନ୍ତି, କାଳେ ମୁଁ ପିଇ ଦେବି ବୋଲି ଦେଖୁନ।
ନାଇଁ, ସେ ପ୍ରଳୟ ଟିକେ ନେଇକି।
ମାନେ କେଇଥର ପିଇଲଣି ତମେ?
ଥରେ ପ୍ରଳୟ ଟିକେ।
ଚାରିଥର ପିଇ ସାରିଲଣି। ଏ ଲୋକଟା ଗୋଟେ ଚାରିଥର ଥଣ୍ଡା ପିଇ ସାରିଲାଣି।
ଏଇଟା ଥଣ୍ଡା ଥମ୍ସଅପ୍ ନୁହଁ।
କଣଟା ଏଇଟା? କଣ କି ଥଣ୍ଡା? କି ଥଣ୍ଡା? କି ଥଣ୍ଡା ଏଇଟା? କି ଥଣ୍ଡା?
ଏ ଯୋଉ
ଆଇସ୍। ଏଠି ସମସ୍ତେ ସର୍ଟ ଦେଇ ଥଣ୍ଡା ପିଇଲେ। ତ ପୁଣି ସୁଟିଂ ହବ, ତ ଆପଣମାନେ ଦେଖନ୍ତୁ। ପୁଣି ସମସ୍ତେ ଏଇ ଫ୍ରେମ୍କୁ ପଳେଇ ଆସିଲେ। ଏଇ ଭାଇ ପୁଣି ପଳେଇ ଆସିଲା ଏଇଠି ନାଚିବା ପାଇଁକା। ତ ଆପଣମାନେ ଏମିତି କଣ୍ଟିନ୍ୟୁ ଦେଖନ୍ତୁ, ଆଗକୁ ଆହୁରି କ'ଣ କ'ଣ ସବୁ ହେଉଛି।
ଆପଣମାନେ ତ ଦେଖୁଥିଲେ, ଥଣ୍ଡା ପିଆ ହେଉଥିଲା, ମଜାମସ୍ତି ହେଉଥିଲା। ତାପରେ ଏଇଠି ଆମର ହିରୋଇନ୍ ତ ପଳେଇ ଆସିଛନ୍ତି, ତାଙ୍କ ପ୍ରାକ୍ଟିସ୍ ଚାଲିଛି। ଏଇଠି ସମସ୍ତେ ରିହର୍ସାଲ୍ କରୁଛନ୍ତି, କାହିଁକିନା ୟା ପରେ ସର୍ଟ ଯିବ। ତ ଏଇଠି ସମସ୍ତେ ଆମର ପ୍ରଭୁ ଭାଇ, ସେକେଣ୍ଡ ହିରୋଇନ୍ ଆଉ ଆମର ଏଇଠି ଭାଇ, ସିଏ ବି ପ୍ରାକ୍ଟିସ୍ କରୁଛନ୍ତି। ଏପଟରେ ଆମର ଟୁଲୁ ଭାଇ, ସିଏ ବି ତାଙ୍କ ପ୍ରାକ୍ଟିସ୍ କରୁଛନ୍ତି। ଦେଖନ୍ତୁ, କିନ୍ତୁ ମୋତେ ତ ବହୁତ ବଢ଼ିଆ ଲାଗୁଛି। ଏଇଠି ଆମର ହିରୋଇନ୍, ସିଏ ବି ପ୍ରାକ୍ଟିସ୍ କରୁଛନ୍ତି, ଦେଖିପାରୁଛନ୍ତି। ଗୋବିନ୍ଦ ଭାଇ ତାଙ୍କୁ ପ୍ରାକ୍ଟିସ୍ କରାଉଛନ୍ତି। ଏଇ ଟୁଲୁ ଭାଇ ତାଙ୍କୁ ଦେଖି ଦେଖି ପ୍ରାକ୍ଟିସ୍ କରୁଛନ୍ତି। ୟା ପରେ ମାନେ ପୁଣି ସୁଟିଂ ହେବ, କାହିଁକିନା ବର୍ତ୍ତମାନ ରିହର୍ସାଲ୍ ସରିଲା ପରେ ହିଁ ପ୍ରାକ୍ଟିସ୍, ମାନେ ଯେଉଁ ପ୍ରାକ୍ଟିସ୍ ହୁଏ, ତ ତାପରେ ହିଁ ମାନେ ସୁଟିଂ ହୁଏ, କାହିଁକିନା ପ୍ରଥମେ ରିହର୍ସାଲ୍ ହୁଏ। ଏଇଠି ରିହର୍ସାଲ୍ ଚାଲିଛି, କେମିତି ଗୋବିନ୍ଦ ଭାଇ ଶିଖଉଛନ୍ତି, କେମିତି ମଜାମସ୍ତି ହେଉଛି, ତ ଆପଣମାନେ ଦେଖିପାରୁଛନ୍ତି। ତ ମୁଁ ତ ଏନ୍ଜୟ କରୁଛି। ତ ୟା ପରେ ମାନେ ସର୍ଟ ଲାଗିଯିବ। ତ ଏଇଠି ଫାଇନାଲି ଆପଣମାନେ ତ ଦେଖିପାରୁଛନ୍ତି, ଅଲରେଡ଼ି ଆମର ସର୍ଟ ଲାଗିସାରିଛି। ପ୍ରଭୁ ଭାଇ ଆଉ ଆମର ହିରୋଇନ୍ ଖରା ହେଉଛି ତଥାପି ନାଚୁଛନ୍ତି, କାହିଁକିନା ୟା ପରେ ଲଞ୍ଚ ବ୍ରେକ୍ ତ ଲେଟ୍ ହେବ, କାହିଁକିନା ମୋତେ ଭୋକ ଲାଗିଲାଣି, ମୁଁ ଯିବି ଖାଇବା ଲାଗି। ତ ମୁଁ ଚାଲିଲି ଖାଇବା ଲାଗି। ତ ଆପଣମାନେ ଏମିତି କଣ୍ଟିନ୍ୟୁ ଦେଖନ୍ତୁ, ଆଗକୁ କେମିତି ମଜାମସ୍ତି ହେବ ସବୁ ଦେଖେଇବି।
ସୁଟିଂ ଚାଲିଛି, ଲଞ୍ଚ ବ୍ରେକ୍ ହେଇନି, ମୋତେ ଭୋକ ଲାଗିଲା, ସେଥିପାଇଁକା ମୁଁ ପଳେଇ ଆସିଲି। ଦେଖିପାରୁଛନ୍ତି ସେପଟେ ସୁଟିଂ ଚାଲିଛି। ତ ଏଇପଟରେ ଆମର ଖାଇବା ପଳେଇ ଆସିଛି। ସଞ୍ଜୟ ଭାଇ, ମୋତେ ଟିକେ ଖାଇବା ଦିଅ। ଏଠି ଅଲରେଡ଼ି ଖାଇବା ପଳେଇ ଆସିଛି। କ'ଣ ଆସିଛି? କ'ଣ ଆଜି ଖାଇବା କ'ଣ ଆସିଛି? ଭେଜ୍ କ'ଣ?
ଭାତ, ଡାଲମା, ଖଟା, ଆଳୁ ଚୋଖା ଆଉ ସାଧା ତରକାରୀ ଗୋଟେ କ'ଣ ଆସିଛି।
ଏଠି ସବୁ ଆସିଛି, ତ ଦେଖିପାରୁଛନ୍ତି କିଛି ଖୋଲା ହେଇନି। ତ ମୋତେ ଭୋକ ଲାଗିଲାଣି, ମୁଁ ଖାଇଦେବି, କାହିଁକିନା ସେପଟେ ସୁଟିଂ ଚାଲିଛି। ତ ବ୍ରେକ୍ କେତେବେଳେ ହେବ ମୁଁ ଜାଣିନାହିଁ। ମୋତେ ଭୋକ ଲାଗିଲାଣି, ମୁଁ ଖାଇସାରେ, ତାପରେ କେମିତି ସୁଟିଂ ହେବ, କେମିତି ମଜା ମସ୍ତି ସବୁ ଦେଖେଇବି। ତ ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖିଥାନ୍ତୁ। ବର୍ତ୍ତମାନ ମୋର ଖାଇବା ପଳେଇ ଆସିଲା, ଭାତ, ଡାଲମା ଆଉ ମିକ୍ସ ତରକାରୀ, ଆଳୁ ଚଟଣି ଆଉ ଖଟା। ତ ବର୍ତ୍ତମାନ ମୁଁ ଖାଇବି, ଖାଇସାରିଲା ପରେ ଦେଖିବା ପୁଣି କେମିତି ସୁଟିଂ ହେବ, କେମିତି ମଜାମସ୍ତି ହେବ, କାହିଁକିନା ଭୋକ ବି ଲାଗିଲାଣି। ତ ଖାଇଦିଏ, ତାପରେ ଦେଖିବା। ଫାଇନାଲି ଲଞ୍ଚ ପରେ ଆମର ସୁଟିଂ ଷ୍ଟାର୍ଟ ହେଇଯାଇଛି। ସମସ୍ତେ ଖାଇସାରିଲେ। ମୁଁ ଆଜି ସମସ୍ତଙ୍କ ଖାଇବା ଭିଡ଼ିଓ ବନେଇ ପାରିଲିନି। ଏଠି ସଞ୍ଜୟ ଖାଉଥିଲେ, ତାଙ୍କ ଭିଡ଼ିଓ ବି ବନେଇ ପାରିଲିନି। ଏଇଠି ଆମର ଭାଇ ଡିଓପିରେ, ସେପଟେ ଆମର ଗୋବିନ୍ଦା ଭାଇ, ଏପଟେ ଆମର ପ୍ରଳୟ ଭାଇ, ତ ସେ ତାଙ୍କର ଟସ ଫସ ନେଇକି ରେଡ଼ି। ଏପଟରେ ଆମର ମୀରା ଭାଇ, ସେ ବସି ସେଠି ଆମ୍ବ ଖାଉଛି। ଏଇଠି ଦେଖନ୍ତୁ, ଆମ୍ବ ଖାଉଛି, ଦେଖିପାରୁଛନ୍ତି। ଏଠି ଛୁଆ ପିଲାମାନେ ସମସ୍ତେ ଖେଳୁଛନ୍ତି, ଏଠି ସବୁ ଛୋଟ ପିଲାମାନେ ଖେଳୁଛନ୍ତି। ଆଉ ସେପଟେ ଆମର ହିରୋଇନ୍ ଦର୍ଶକ ନଥିଲେ। ଭାଇ ମୋର ଏଠି ଏକୁଟିଆ ଆସି ବସିଛି, ଆଉ ମାନେ ଲଞ୍ଚରେ ନାଦିକିରି ଖାଇ ଦେଇଛି, ଏଠି ନାଦିକିରି ଖାଇ ଦେଇଛି, ବହେ ଖାଇ ଦେଇଛି, ସେଥିପାଇଁକା ରେଷ୍ଟ ନେଉଛି।
ଏତେ ଭାଇ ଖାଇବା କମେ ଦଉଛ?
ଅରୁଆ ଡାଲମା ଦେଖିକି ନାଦିକି ଖାଇ ଦେଇଛି ଆଉ।
କଣ କରିବି ଭାଇ, ଲୋଭ ଲାଗିଲା।
ହଉ, ସେପଟରେ ଆମର ହିରୋଇନ୍ ସବୁ ଲଞ୍ଚ ଖାଇକିରି ଏବେ ରେଡ଼ି ହେଉଛନ୍ତି। ଏଠି ଲଞ୍ଚ ନାଦିକିରି ଖାଇଦେଲେ ହିରୋଇନ୍, ସେଥିପାଇଁକା ଏଠି ଆମର କ'ଣ ଖୋଜୁଛ?
ଏଇଟା ଖୋଜୁଥିଲି।
ସେଇଟା ଖୋଜୁଥିଲ? ଆହୁରି ଲଗେଇବ? କେତେ ଲଗଉଛ?
ସେ ଖାଲି ତାଙ୍କର ଭ୍ୟୁ ବଢଉଛନ୍ତି ଆମକୁ ଦେଖିକି।
ଏଇଠି ଆମର ଆଉ ଗୋଟେ ହିରୋଇନ୍ ମନ ଦୁଃଖରେ ବଇଛନ୍ତି। କ'ଣ ହେଇଛି ଲୋ?
ନାଇଁ, ମନ ଦୁଃଖ।
ଏଇ ଦେଖିଲେ, ମୁଁ ସାଙ୍ଗେ ସାଙ୍ଗେ କହିଗଲେ ହସିଦେଲେ। ଆଉ ଜଣେ ଗମ୍ଭୀର ଘର ଭିତରେ ବସିଛନ୍ତି, ଦେଖେଇବି ମୁଁ। ଏଇଠି ଏଇ ଇଏ ଟୋଟାଲ ଆକ୍ଚୁଆଲି ଦେଖାଯାଉନି। ଦେଖୁନ, ମୁହଁ ଘୋଡ଼େଇ ଦଉଛନ୍ତି। ମୁହଁ ଘୋଡ଼େଇଲେ କ'ଣ ହବ? ସମସ୍ତେ ଜାଣିଛନ୍ତି, ଅବିନାଶ ସାର୍ ଜାଣିଛନ୍ତି। ମୁହଁ ଘୋଡ଼େଇ ବସିଲେ କ'ଣ ହବ? ଏ ଦେଖ, ଦେଖିଲେ, ମୁଁ ନା କହିଲି ବୋଲି। ଗମ୍ଭୀର ଘର ଭିତରେ କ'ଣ କରୁଛ?
କିଛି ନାହିଁ, ଷ୍ଟୋରି ଭାବୁଥିଲି।
ଷ୍ଟୋରି ଭାବୁଥିଲ? ମାନେ ବହୁତ ଖାଇଦେଇଛ ବୋଲି, ଅରୁଆ ଡାଲମା ବହୁତ ଖାଇଦେଇଛ ବୋଲି।
ସେଥିପାଇଁ ଏକ୍ସଟ୍ରା।
ପିଟିକି ଖାଇଛି ଆଜି। ମୁଁ ତ ପଳେଇଲି, ଖାଇଦେଇଛ ଆଉ।
ତୁ ଖାଇ ଗଲୁ ନା?
ମୁଁ ଖାଇନି ବା।
ଚାଲ ଯିବା, ଯିବା, ଚାଲ ଯିବା, ଯିବା, ଯିବା।
ଏଇଠି ଆମର ମିସ୍ତ୍ରୀ, ଆମର ଏଇ ମିସ୍ତ୍ରୀ ଇଏ ହେଉଛନ୍ତି କି ମିସ୍ତ୍ରୀ? କି ମିସ୍ତ୍ରୀ? କି ମିସ୍ତ୍ରୀ? କି ମିସ୍ତ୍ରୀ? ଏଇ ଦେଖିଲ, ଏଇ ଦେଖ ଦେଖ, ସେ ତାଙ୍କ ଆକ୍ଚୁଆଲି ମୁଁ କହିଥିଲେ ଖରାପ ଭାବିଥାନ୍ତେ। କି ମିସ୍ତ୍ରୀ?
ନାଇଁ, କହିବିନି ଆଉ।
ନା, କୁହ କୁହ।
ବାଳ ମିସ୍ତ୍ରୀ।
ଏ ଦେଖ, ଇଏ କହିଲେ କି ବାଳ ମିସ୍ତ୍ରୀ ବୋଲି। ଦେଖିଲ? ହଉ, ଏଇଠି ଆମର ତ ହିରୋଇନ୍ ରେଡ଼ି ହେଇକି ଆସିଲେ। ଶୀଘ୍ର ଶୀଘ୍ର ଆସ, ସେପଟେ ସୁଟିଂ ହବ। ହଁ, କାହିଁକି?
ମତେ ଆମ୍ବ ଆଣି ଦଉନ।
ଆମ୍ବ ଅବେଳାରେ ଆମ୍ବ ଖାଉଛ? ଏ ଟୁଲେ, ଏ ଭିତରେ କ'ଣ କରୁଥିଲ? କ'ଣ କରୁଥିଲ ଆ ଭିତରେ? ଖାଉଥିଲି। ଏ ଦେଖିଲେ, ସେପଟରେ ଆମର ସମସ୍ତେ ରେଡ଼ି ହେଇକି ଆସିଲେ। ଏପଟେ ପ୍ରଳୟଙ୍କ ସର୍ଟ ଲାଗିଛି, ହିରୋଇନ୍ ଆସିଲେ ସର୍ଟ ଯିବ। ତ ଆପଣମାନେ ଏମିତି କ'ଣ ଦେଖିପାରୁଛନ୍ତି, ଏଇଠି ଆମର ପ୍ରଳୟର ସର୍ଟ ଯାଇଛି। ତ ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖୁଥାନ୍ତୁ, ଆଗକୁ ଆହୁରି କେମିତି ମଜାମସ୍ତି ସବୁ ଦେଖିବେ। ଆମର ଏଇଠି ସୁଟିଂ ଚାଲିଥିଲା, ଏଇଠି ଶେଷରେ ଆମର ଡିରେକ୍ଟର ସାର୍ ଆସିକିରି ବି ସିଏ ବି ଆସି ଆର୍ଟ କାମ କଲେନି। କ'ଣ କହିବ କୁହ ନୀର ଭାଇ? ଶେଷ ନୀର ଭାଇ, ଶେଷରେ ଡିରେକ୍ଟର ଆସିକି କାମ କଲେଣି। କ'ଣ ତମେ ଆଉ କାମ ନୁହଁ, ବୁଝିଲ? ଡିରେକ୍ଟର ଆସିକି ତମ କାମ କରିବେ ଆଉ ଗଲା, ନୀର ଭାଇଙ୍କ ଚାକିରି ଗଲା। ଡିରେକ୍ଟର ହାତ ମାରିଲେ ମାନେ ନୀର ଭାଇର ଚାକିରି ଗଲା। ଏଇଠି ବର୍ତ୍ତମାନ ଆମର ଡିରେକ୍ଟର ସାର୍ ସେ ବି ଆର୍ଟ କାମ କରୁଛନ୍ତି। କ'ଣ କରିବେ, ତାଙ୍କ ଫ୍ରେମ୍ଟା ଭଲ ଲାଗିବା ଦରକାର। ଦେଖିପାରୁଛନ୍ତି, ଏପଟେ ଆମର ଗୋବିନ୍ଦ ଭାଇ ବସିଛନ୍ତି, ତ ସେପଟରେ ପ୍ରଳୁ ଭାଇ, ପ୍ରଳୁ ଭାଇ ସେଠି ବସିଛନ୍ତି, ବସିନାହାନ୍ତି, ସରି, ଛିଡ଼ା ହେଇଛନ୍ତି, ସର୍ଟ ଦେବେ ବୋଲି। ଏଠି ସୁଟିଂ ହେବ। ଏଠି ଛୁଆମାନେ ଆମର ଖେଳୁଛନ୍ତି, ଦେଖିପାରୁଛନ୍ତି, ଛୋଟ ଛୋଟ ପିଲାମାନେ ଖେଳୁଛନ୍ତି ଏଇଠି। ସୁଟିଂ ସେମିତି ମଜାମସ୍ତି ତ ଚାଲିଛି।
ତ ଦେଖୁଥିଲେ ରେଡ଼ି ବି କରାହେଉଥିଲା। ତ ଏଠି ରେଡ଼ି କରା ସରିଲା, ତ ଏଠି ସର୍ଟ ଲାଗି ସାରିଛି। ତ ଆପଣମାନେ ଦେଖିପାରୁଛନ୍ତି, ଆମର ଦୁଇଟା ହିରୋ ଦୁଇଟା ହିରୋଇନ୍ ମାନେ ସର୍ଟ ଦେଉଥିଲେ। ତା ଭିତରେ ଆମର ହିରୋଇନ୍ ଭୁଲିଗଲେ ଆଉ ତାଙ୍କ ସହିତ ଟୁଲୁ ଭାଇ ବି ଭୁଲିଗଲେ, ବାକି ସବୁ କରୁଥିଲେ। ତ ଏଇଠି ଆମର କୋରିଓଗ୍ରାଫର ଭାଇ କହୁଥିଲେ କି କାହିଁ କରିଦେଇଥାନ୍ତା। ତ ଏଠି ଦେଖିପାରୁଛନ୍ତି ଆମର ଇଏ ଯେଉଁ ସାହିର ଦୁଇଟା ଭାଇ। ତ ଏଠି ଛୋଟ ଛୋଟ କୁନି କୁନି ପିଲାମାନେ ବି ସେ ତାଙ୍କର ଇଏ କରୁଥିଲେ। ତ ଏଇ ସର୍ଟ ଭିତରେ ଆକ୍ଚୁଆଲି ଧୂଆଁ ଦରକାର ଥିଲା। ତ ଡିରେକ୍ଟର ସାର୍ ଦିନେଶକୁ କହୁଥିଲେ, ଦିନେଶ ହଠାତ୍ ରାଗିଗଲା କ'ଣ ପାଇଁ, ସେଥିପାଇଁ ଡିରେକ୍ଟର ସାର୍ ବି ରାଗିଗଲେ। ତ ଏଇଠି ତ ୟା ପରେ ପରେ ଆମର ଲୋକେସନ୍ ବି ସିଫ୍ଟ ହେବ, ମୁଁ ଆପଣଙ୍କୁ ଦେଖେଇବି। ତ ଏଇଠି ଆମର ଗୋବିନ୍ଦ ସାର୍ ସେ କ'ଣ କହୁଛନ୍ତି ଶୁଣନ୍ତୁ, କାହିଁକିନା ପୁଣି ନେକ୍ସଟ ଲୋକେସନରେ ପହଞ୍ଚିଲେ ସେଠି କେମିତି ମଜାମସ୍ତି ହେବ ସବୁ ଦେଖେଇବି।
ବର୍ତ୍ତମାନ ସେ ଲୋକେସନ୍ ସିଫ୍ଟ ହେଲା। ବର୍ତ୍ତମାନ ଚାଲିଲେ ସମସ୍ତେ ସେ ସାହି ଭିତରକୁ। ବର୍ତ୍ତମାନ ସେ ସାହି ଭିତରେ ହିଁ ସୁଟିଂ ହେବ। ଏଠି ପିଲାମାନେ ତାଙ୍କ ଟେନିସ୍ ଖେଳୁଛନ୍ତି ସାହି ଭିତରେ। ଇଏ ଭାଇ ମୋର ଘର ପାଖରେ, ଇଏ ବି ତାଙ୍କ ଘରଟା ଏଇଠି। ଏଇଠି ସମସ୍ତେ ପଳେଇଲେଣି, ମୁଁ ବି ଚାଲିଲି। ଏଠି ଛୋଟ ପିଲାମାନେ ଛିଡ଼ା ହେଇଛନ୍ତି, ଖେଳୁଛନ୍ତି। ଏଇଠି ସାହି ଭିତରେ ବର୍ତ୍ତମାନ ସୁଟିଂ ହେବ। ତ ଦେଖିପାରୁଛନ୍ତି, ଏଠି ସମସ୍ତେ ଗଲେଣି। ବୋଧେ ସେ ପାରା ପାଖକୁ ଯାଇଥିବେ, କାରଣ ସେ ପାରା ପାଖରେ ହିଁ ଆମର ସୁଟିଂ ହୁଏ ବୋଧେ ସାୟଦ। ମୋତେ ଲାଗୁଛି ସେଇ ପାରା ପାଖକୁ ହିଁ ଯାଇଛନ୍ତି, କାରଣ ସେ ପାରା ପାଖରେ ହିଁ ସୁଟିଂ ହେବ। ତ ସେଇଠି ବୋଧେ ଲାଷ୍ଟ ସଟ୍ ଯିବ। ତ ଦେଖିବା ସେଠି କେମିତି ମଜାମସ୍ତି ହେଉଛି, କେମିତି ନାହିଁ। ଏଇଠି ଆମର ଛୁଇଁ ପାରୁଛନ୍ତି ଆଣ୍ଟି ଜଣେ ତାଙ୍କ ସାହିରେ। ଏଇଠି ଦେଖିପାରୁଛନ୍ତି କେତେ ବଢ଼ିଆ ଆମର ସେ ଯେଉଁ ସାହି ହେଇଛି। ସମସ୍ତେ ମାନେ ଓଡ଼ିଆରେ କୁହନ୍ତି କି ବସ୍ତି ବୋଲି। ତ ଏଇଠି ଆମର ନାକାଗେଟ୍ ପାଖରେ ତ ଦେଖିପାରୁଛନ୍ତି, ସୂର୍ଯ୍ୟ ଅସ୍ତ ହେଇ ଆସିଲେଣି। ଛୋଟ ପିଲାଟା ସ୍କୁଲ ଯାଉଛି କି ଟ୍ୟୁସନ୍ ଯାଉଛି। ଏଠି ଆମର ମା ମାନେ ବସିଛନ୍ତି ସମସ୍ତେ। ଏଇଠି ଆମର ହିରୋଇନ୍ ଗପି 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 ଯାଉଛନ୍ତି, କିଛି କାମ ନାହିଁ। ଏଇଠି ସମସ୍ତେ ଆସି ପହଞ୍ଚିଗଲେ। ବର୍ତ୍ତମାନ ଏଇଠି ସର୍ଟ ଯିବ, ଦେଖିପାରୁଛନ୍ତି। ଏଇଠି ସେ ପାରା ଅଛି ବୋଧେ, ପାରା ସର୍ଟ ଯିବ। ଏଇଠି ଆମର ଭାଇ ରେଡ଼ି କରୁଛନ୍ତି। ଦେଖିପାରୁଛନ୍ତି କେତେ ଛୋଟ ପିଲାମାନେ ସବୁ ଦେଖୁଛନ୍ତି। ତ ଏଇଠି ହିଁ ସୁଟିଂ ହେବ। ତ ଆପଣମାନେ ଏମିତି କଣ୍ଟିନ୍ୟୁ ଦେଖନ୍ତୁ, ଆଉ ଅଳ୍ପ ସମୟ ସୁଟିଂ ଅଛି। ପାରାଙ୍କୁ ସୋରିଷ ଦିଆହେବ, କାହିଁକିନା ଏଇଠି ସୁଟିଂ ହେବ। ନଣ୍ଡା ନେଇକି ଆଇଲା ସୋରିଷ। ଏ ଆମ ଡିରେକ୍ଟର ସାର୍ ସୋରିଷ ଧରିଛନ୍ତି ପକେଇ। ଏଇଠି ପାରା ଖାଇବେ ସବୁ। ଏଇଠି ପାରା ଏଇଠି ପକା ହେଲେ ପାରା ଆସିବେ। ଆଉ ପକଉନ ସାର୍, ପକେଇଲେ ସିନା ଆସିବେ। ଏଇଠି ଦେଖୁଛନ୍ତି ଆମର ଡିରେକ୍ଟର ସାର୍ ସୋରିଷ ଗୁଡ଼ା ସବୁ ପକେଇଲେ, ଦେଖାଯାଉନି ସୋରିଷ ଗୁଡ଼ାକ। ତ ସେଇଠି ପାରା ଗୁଡ଼ାକ ଅଛି। ଆ ଆ ଆ ଆ ପାରା ଆସିବେ ଏଇখানে, ଦେଖିପାରିବେ, କାହିଁକିନା ସେପଟରେ ଆମର ହିରୋଇନ୍ ଛିଡ଼ା ହେଇଛନ୍ତି, ତାଙ୍କର ସର୍ଟ ଦିଆହେବ। ସେଥିପାଇଁକା ମାନେ ଆମ ଡିରେକ୍ଟର ଏଇଠି ଯେହେତୁ ସେମାନେ ଖାଇବେ ସୋରିଷ, ସେଥିପାଇଁକା ପାରାଙ୍କ ପାଇଁ ସୋରିଷ ପକାଉଛି। ଯାହା ପାରା ସେ ବି ପକାଉଛନ୍ତି ଏଠି ସମସ୍ତେ। ବର୍ତ୍ତମାନ ସର୍ଟ ଯିବ। ଦେଖୁଥିଲେ ଏସବୁ ପାରାମାନେ ଆସିଲେ, ଦେଖିପାରୁଛନ୍ତି କେତେ ମସ୍ତ ସର୍ଟ ଯିବ। ତ ଆପଣମାନଙ୍କୁ ଦେଖେଇବି କି କେମିତି ସୁଟିଂ ହେବ, କେମିତି ମଜାମସ୍ତି ହେବ, ସବୁ ବ୍ଲଗ୍ ମାଧ୍ୟମରେ ଦେଖାଉଛି। ଏଇଠି ଆମ ଡିରେକ୍ଟର ସାର୍ ପକେଇ ସାରିଲେ, ଏଇଠି ହିରୋଇନ୍ ଆସିବେ। ତ ଦେଖନ୍ତୁ କେମିତି ମଜାମସ୍ତି ହେଉଛି, କେମିତି ସୁଟିଂ ହେଉଛି।
ତ ଏଇଠି ଫାଇନାଲି ଆମର ସୋରିଷ ପଡ଼ିସାରିଛି ଆଉ ଏଇଠି ଆମର ଲାଷ୍ଟ ସଟ୍ ବି ଲାଗି ସାରିଛି, କାହିଁକିନା ଆଜିର ଲାଷ୍ଟ ସଟ୍ ଏଇଠି। ତ ଏଇଠି ହିରୋଇନ୍ ସେପଟୁ ଆସୁଛନ୍ତି। ଆମର ଏଡିଟର କହିଲେ କି ମାନେ ତାଳି ମାରିକି ପାରାଙ୍କୁ ଉଡ଼େଇବା ପାଇଁକା, ପାରା ଉଡ଼ିଲେନି। ତ ଏମିତି ଏଇଟା ହେଉଛି ତ ଲାଷ୍ଟ ସଟ୍। ଏଇ ସୁଟିଂ ପରେ ଆମର ପ୍ୟାକଅପ୍ ହେବ। ତା ଭିତରେ ଆମର କାଳିଆ ଷଣ୍ଢ ଭାଇ ଯିଏ ଷଣ୍ଢ ଭାବରେ ପରିଚିତ, ସିଏ ଆସି ପହଞ୍ଚିଛନ୍ତି। ତାଙ୍କ ମୁହଁରୁ ଶୁଣିବା ସିଏ କ'ଣ କହୁଛନ୍ତି।
ଆମର ସୁଟିଂ ଚାଲିଥିଲା, ଷଣ୍ଢ ଭାଇ ଆସି ପହଞ୍ଚିଗଲେ ସାଙ୍ଗେ ସାଙ୍ଗେ ସେଲ୍ଫି, ସାଙ୍ଗେ ସାଙ୍ଗେ ସେଲ୍ଫି, ସାଙ୍ଗେ ସାଙ୍ଗେ।
5,000 ଟଙ୍କା।
ଏଠି ଷଣ୍ଢ ଭାଇ ଆସି
ଅଧିକ ହେଲେ 10,000।
ଏଠି ଷଣ୍ଢ ଭାଇ ପଇସା ମାଗିଲେଣି। ଷଣ୍ଢ ଭାଇ
ମନିଟାଇଜ ହବନି, ମନିଟାଇଜ ହବନି ଭିଡିଓ।
ପଇସା ନବ?
ପଇସା ନଦେଲେ।
ପଇସା ଦବ?
କାଲି କଣ ସେ ଡାଇଲଗଟା ଥିଲା କଣ, କାଲି ସେ ଖରାପ ଭାବିବେ। ହଁ।
ଷଣ୍ଢ ଭାଇ ତମ ଶେଷରେ ଏଇଆ କହିଲ।
ଏ ଅକ୍ଷୟ ଭାଇ ବ୍ଲଗ କରୁଛନ୍ତି, ମୁଁ କହିଲି 10,000 ଦିଅ, ନହେଲେ ମନିଟାଇଜ ହବନି ଭିଡିଓ।
ଏ ଦେଖ, ଶେଷରେ ଷଣ୍ଢ ଭାଇ ଆଇଲେ ଯେ ଆମ ସୁଟିଂ ସେଟ୍କୁ, ସେ ମୋଠୁ ପଇସା ମାଗିଲେ। ଆଉ କଥା ହେବିନି ତମ ସହିତ, ଆଉ କଥା ହେବିନି। ଏଇଠି ଷଣ୍ଢ ଭାଇ
ଏଇ ଭଲ ପାଇବା ଥାଉ, ଏଇ ଭଲ ପାଇବା ତମର ଥାଉ, ହେଲା। ତମେ ଏମିତି କହୁଥାଅ, ଆମ ସାଙ୍ଗେ କଥା ହଉ।
ଏଇଠି ଦେଖିଲେ ଆମର ଷଣ୍ଢ ଭାଇ ଆସିଛନ୍ତି ଆମର ଟୁଲୁ ଭାଇକି ନେବା ପାଇଁକା, କାହିଁକିନା ଗୋଟେ ପ୍ରୋଗ୍ରାମ ଅଛି ବୋଲି ସେ ଆସି ପହଞ୍ଚିଗଲେ।
ଚାଇନାହାନ୍ତି କୋଉଥିରେ ଟିକେ
ତ ଏଇଠି ଷଣ୍ଢ ଭାଇ ତାଙ୍କର, ଷଣ୍ଢ ଭାଇ ଖାଲି ଫଟୋ ଉଠେଇବାରେ ବ୍ୟସ୍ତ।
ଆରେ ଷଣ୍ଢ ଭାଇଙ୍କ ଫ୍ୟାନ୍ ଆସିନି, ଫଟୋ ଉଠେଇ
ଆମର।
ଆମର ଗୋଟେ
ମୁଁ ଘରେ ଯାଇ ଉଠେଇଦେବି। ମୁଁ ଷଣ୍ଢ ଭାଇ, ମୁଁ ଘରକୁ ଯାଇ ଉଠେଇବି।
କହିବା ପାଇଁ କହିଲ।
କହୁନ, କ'ଣ ଟିକେ କହୁନ, ଟିକେ କହୁନ।
ହ୍ୟାଲୋ।
ଏ ଷଣ୍ଢ କ'ଣ ସାଙ୍ଗେ ସାଙ୍ଗେ ଦେଖୁନ, ଏ କଟିଗଲା। ଷଣ୍ଢ ଟିକେ କ'ଣ କହୁନ? I love you. ନା, ଟିକେ କହୁନ।
ଆରେ, ସବୁ ଦର୍ଶକ ମାନଙ୍କୁ କହୁଛି ଯେ ଦେଖୁଛନ୍ତି।
କହୁନ ଟିକେ। ମୋର କିଏ ସବସ୍କ୍ରାଇବ୍ କରୁନାହାନ୍ତି ବା।
ହ୍ୟାଲୋ, ରହିଲ ଟିକେ, ମୋ ସେକେଣ୍ଡ ମିନିଟ୍।
ସେଇ ଷଣ୍ଢ ତାଙ୍କ ଫୋନ୍ ଆସିଲା, ଷଣ୍ଢ ପଳେଇଲେ। ଏଇଠି ଆମର ଡିରେକ୍ଟର ଡାକୁଛନ୍ତି, ସେ ପଳେଇଲେ। ଆସିଥିଲେ, ବୁଲି ବାଲିକି ପଳେଇଲେ, ଆସିବେ। ସେ ଫୋନ୍ ଆସିଲା, ପଳେଇଲେ। ଏଇଠି ଆମର ଚାଲିଛି ସୁଟିଂ, ଆଉ କିଛି ସମୟ ପରେ ସୁଟିଂ ସରିବ। ତ ଫାଇନାଲି ବର୍ତ୍ତମାନ ଆମର ପ୍ୟାକଅପ୍ ହେଇଗଲା, ସମସ୍ତେ ରେଡ଼ି ହେଇଗଲେ, ବାହାରିଲେ ସମସ୍ତେ ଘରକୁ ଯିବେ। ତ ଦିନ ସାରା ମୁଁ ଆପଣମାନଙ୍କୁ ଦେଖେଇଲି କି କେମିତି ସୁଟିଂ ହେଲା, କେମିତି ମଜାମସ୍ତି ହେଲା, ସବୁ ବ୍ଲଗ୍ ମାଧ୍ୟମରେ ଦେଖେଇଲି। ଆପଣମାନେ ଏନ୍ଜୟ କଲେ, ମୁଁ ବି ଏନ୍ଜୟ କଲି। ତ ଇଏ ଭାଇଟା ମୋର ବି, ସେ ବି ଏନ୍ଜୟ କଲେ, ମୋ ଭରା ଏନ୍ଜୟ କରିଛନ୍ତି। ତାପରେ ଏଇଠି ଆମର ଭାଇ ଆମର ସବୁ ଏଠି ଫଟୋ ଉଠେଇଛନ୍ତି, ସମସ୍ତେ ମିଶି ଫଟୋ ଉଠେଇଲେ। ଏଠି ଗାଁ ଛୁଆମାନେ ଏଠି ସମସ୍ତେ ବି ଏନ୍ଜୟ କରିଛନ୍ତି। ତ ଆପଣମାନେ ଦେଖୁଥିଲେ କି କେମିତି ମଜାମସ୍ତି ହେଲା, କେମିତି ସୁଟିଂ ହେଲା। ତ ଯଦି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଅଲ୍ କରନ୍ତୁ। ଅଲ୍ କରିବା ଦ୍ୱାରା କ'ଣ ହେବ କି ନା, ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତ ଆପଣଙ୍କ ପାଖରେ ପହଞ୍ଚିବ, ତ ଆପଣମାନେ ଆଗେ ଭିଡ଼ିଓଟି ଖୋଲି ଦେଖିପାରିବେ। ତ ପୁଣି ଦେଖା ହେବି ନେକ୍ସଟ ବ୍ଲଗ୍ରେ। Tata, bye bye, love you, Jay Jagannath.